ନମସ୍କାର, ଜନମଞ୍ଚର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ଜନମଞ୍ଚର ପ୍ରସଙ୍ଗ ରହିଛି ବଜେଟ୍ 2020। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଛନ୍ତି 2020-21 ବର୍ଷ ପାଇଁ ବଜେଟ୍। ଏହି ବଜେଟ୍ରେ ରହିଛି ଅନେକ ନୂଆ ଘୋଷଣା। ତେବେ ପ୍ରଶ୍ନ ହେଉଛି, ଦେଶର ଧିମେଇ ଯାଇଥିବା ଅର୍ଥନୀତିକୁ ଏହି ବଜେଟ୍ ଗତି ଦେଇପାରିବ କି? ମାନ୍ଦାବସ୍ଥାକୁ ଦୂର କରିବାରେ କେତେ ସଫଳ ହେବ ନିର୍ମଳା ସୀତାରମଣଙ୍କର ଏହି ବଜେଟ୍ ରୂପୀ ସଞ୍ଜୀବନୀ? ଏ ପ୍ରଶ୍ନର ଉତ୍ତର ଖୋଜିବା। ତା ସହିତ ଆମେ ଏକଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା, ଓଡ଼ିଶାରେ ବଜେଟ୍କୁ କ'ଣ ମିଳିବ, ଏ ଓଡ଼ିଶାରେ ସାଧାରଣ ଲୋକଙ୍କ ପାଇଁ କ'ଣ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି କ୍ଷେତ୍ରରେ ବଜେଟ୍ରେ କ'ଣ ଅଛି? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଜନମଞ୍ଚରେ। ମୋ ସହ ରହିବେ ଅତିଥି ଏବଂ ଜନତା। ଜନମଞ୍ଚକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଅତିଥିମାନଙ୍କର ପରିଚୟ କରାଇ ଦିଏ। ମୋ ଡାହାଣ ପଟରେ କଂଗ୍ରେସ ନେତା ଜ୍ଞାନ ବେଉରା ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଏବଂ ବାମ ପଟରେ ସତ୍ୟ ପଣ୍ଡା ଅଛନ୍ତି, ବିଜେପି ନେତା, ଏବଂ ତାଙ୍କ ପାଖରେ ଅଛନ୍ତି ରାଜେଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ସ୍ୱାଗତ କରୁଛି ଜନମଞ୍ଚକୁ। ପ୍ରଥମେ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ସତ୍ୟବାବୁ ଆପଣଙ୍କ ପାଖରୁ। ଯେହେତୁ ମୋଦି କିଛି ସମୟ ପୂର୍ବରୁ କହିଛନ୍ତି ଯେ ବଜେଟ୍ରେ ଅନେକ କଥା ଅଛି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି, ବଜେଟ୍ରେ ଲୋକ ଖୁସି ହେଲା ଭଳି ତିନୋଟି କ'ଣ ମୁଖ୍ୟ ପ୍ରସଙ୍ଗ ଅଛି, ମୁଖ୍ୟ ବିନ୍ଦୁ ଅଛି, ଯାହା ଆପଣ ପ୍ରଥମେ କହିବା ପାଇଁ ଚାହିଁବେ ତିନୋଟି କଥା।
ପ୍ରଥମରୁ କହି ରଖେ, ବଜେଟ୍ ତିନୋଟି ଭିତ୍ତି ଉପରେ ଠିଆ ହେଇଛି। ତିନୋଟି ଭିତ୍ତିକୁ ପର୍ଯ୍ୟବେକ୍ଷଣ କରିକିରି ଏ ବଜେଟ୍ ତିଆରି ହେଇଛି। ସେ ବଜେଟ୍ ହେଉଛି, ପ୍ରଥମ କଥା ହେଲା ଯେ ଆପଣଙ୍କର ଅର୍ଥନୈତିକ ଅଭିବୃଦ୍ଧି ଓ ବିକାଶର ଭାରତ, ଯତ୍ନଶୀଳ ସମାଜର ଭାରତ ଏବଂ ଗୋଟାଏ ଟ୍ରାନ୍ସପାରେଣ୍ଟ ଭାରତ, ଏଇ ତିନୋଟିକୁ ଭିତ୍ତି କରିକିରି ଏ ବଜେଟ୍ ତିଆରି ହେଇଛି। ଯଦି ତିନୋଟି କଥା କହିବେ ଆପଣ, ତିନୋଟିରୁ ପ୍ରଥମ କଥା ମୋତେ ଏ ବଜେଟକୁ ଏବଂ ଜନସାଧାରଣଙ୍କୁ ଭଲ ଲାଗିବ ବୋଲି ମୁଁ ଚିନ୍ତା କରୁଛି। ପ୍ରଥମ 1, 2, 3।
ଏକ, ଦୁଇ, ତିନି, ତିନିଟା।
ପ୍ରଥମ କଥା ହେଲା ଯେ ଯେଉଁ ବେଟି ପଢ଼ାଓ ବେଟି ବଚାଓ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ତାର ପରିଣାମ ଆଜି ଭାରତ ଆଗରେ ଏମିତି ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ଯେ ପ୍ରାଥମିକ ସ୍କୁଲରୁ MA କିମ୍ବା ହାୟର ଏଜୁକେସନ୍ ପର୍ଯ୍ୟନ୍ତ ଯେଉଁଠି ଏନରୋଲମେଣ୍ଟ ହେଉଛି, ନାମ ଲେଖା ହେଉଛି, ସେଠି ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର, ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ସଂଖ୍ୟା ବଢ଼ୁଛି। ଆମେମାନେ ଜାଣିଛନ୍ତି ଯେ ଭାରତବର୍ଷରେ ଶତକଡ଼ା 26 ମହିଳା କର୍ମଜୀବୀ, ଯାହାକି ସାରା ବିଶ୍ୱରେ ହେଉଛି 48% ମହିଳା କର୍ମଜୀବୀ। ଯଦି ଆମ ଭାରତବର୍ଷର 26% କର୍ମଜୀବୀ, ମହିଳା କର୍ମଜୀବୀ 48 ଶତକଡ଼ାକୁ ଚାଲିଯାଆନ୍ତି, ତାହେଲେ 700 ବିଲିୟନ ଡଲାରର ଗୋଟାଏ ଯୋଗଦାନ ହେବ ଆମ ଜିଡିପିକୁ। ତେଣୁ ଏଇ ଯେଉଁ ମହିଳାମାନଙ୍କର ବିକାଶ ପାଇଁ ଯେଉଁ ଯୋଜନା ପାଇଁ ବର୍ତ୍ତମାନ 28,600 ଟଙ୍କା।
ବିକାଶ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ
28,600 କୋଟି ଟଙ୍କା, 28,600 କୋଟି ଟଙ୍କା।
ପୁଣି ଆସିବି, 1, 2, 3 ତିନୋଟି କହିଦିଅନ୍ତୁ।
28,600 କୋଟି ଟଙ୍କା।
ବିକାଶ କ୍ଷେତ୍ରରେ, ଜିଡିପି କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ହେଉଛି।
ମୁଁ ସେଇ କଥା କହିଦେଉଛି, 1, 2, 3। 28,600 କୋଟି ଟଙ୍କା। ଏବଂ ସେଇ ମହିଳାମାନଙ୍କର ଆଉ ଗୋଟିଏ ଜିନିଷ ଅଛି, ମହିଳା ଏବଂ ଶିଶୁ, ବିଶେଷ କରି ଗର୍ଭବତୀ ମହିଳା ଏବଂ ସ୍ତନ୍ୟଦାନ କରୁଥିବା ମହିଳା, ଏମାନଙ୍କ ପକ୍ଷରେ କୁପୋଷଣ ଗୋଟାଏ ବଡ଼ ବେମାରୀ ଥିଲା ଭାରତବର୍ଷରେ ଏବଂ ସାରା ବିଶ୍ୱରେ ଭାରତ ସେଥିପାଇଁ ନିନ୍ଦିତ ମଧ୍ୟ ହେଉଥିଲା। ତେଣୁ କୁପୋଷଣ ସଂକ୍ରାନ୍ତରେ 10 କୋଟି ପରିବାରର ବର୍ତ୍ତମାନ ଷ୍ଟାଟସ୍ 6 ଲକ୍ଷ ମହିଳା ଯେଉଁମାନେ ଆମର ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ତାଙ୍କର ସ୍ମାର୍ଟଫୋନରେ ରହିଛି ଏବଂ ସେଥିପାଇଁ ମଧ୍ୟ 28,600 କୋଟି ଟଙ୍କା ଦିଆଯାଇଛି। ଇଏ ଗୋଟିଏ ମହିଳାଙ୍କ କ୍ଷେତ୍ରରେ ଯେଉଁ ବଜେଟ୍ର ଘୋଷଣା, ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁସି କରିବ। ଦ୍ୱିତୀୟ କଥା ହେଉଛି, ଏ ବଜେଟ୍ରେ ଏଥିରେ ପରିବେଶ ସଂକ୍ରାନ୍ତରେ ଅତ୍ୟନ୍ତ ଯତ୍ନଶୀଳ ମନୋଭାବ ବା ମନୋବୃତ୍ତି ପୋଷଣ କରାଯାଇଛି। କେମିତି ନା, ପ୍ରଥମେ ହେଲା ଆପଣଙ୍କର ଯେଉଁ କ୍ଲିନ୍ ଏନର୍ଜି କଥା ଆମେ କହୁଛନ୍ତି, ଗ୍ୟାସ୍ ବେସ୍ଡ ଇକୋନୋମି ଆମେ କରିବା ପାଇଁ
ଆମେ ବିସ୍ତୃତ ଭାବରେ ପରେ ଯିବା, ଖାଲି ଆପଣ ପଏଣ୍ଟ ଗୁଡ଼ା ଖାଲି କହିଦିଅନ୍ତୁ।
ଗୋଟେ ହେଉଛି ପରିବେଶ କଥା। ପରିବେଶର ଡିଟେଲ ମଧ୍ୟ ଆପଣ ଯେତେବେଳେ କଥା ଆଲୋଚନା କରିବା ଆସିବା। ପରିବେଶ ସଂକ୍ରାନ୍ତରେ ଅତ୍ୟନ୍ତ ଯତ୍ନଶୀଳ ହେଇଛି ଏ ସରକାର। ଏବଂ ତୃତୀୟ କଥା ହେଉଛି, ଯାହା ଆମକୁ ଏ ଅର୍ଥନୀତିକୁ ଆଗେଇ ନେବ, ସେଟା ହେଉଛି ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ ଟ୍ୟାକ୍ସକୁ ଯେଉଁ ଆବୋଲିଶ କରାଯାଇଛି, ତା ଫଳରେ ନିବେଶକାରୀମାନେ ଅଧିକ ଭାରତବର୍ଷକୁ ଆସିବେ, କର୍ମନିଯୁକ୍ତି ବଢ଼ିବ, ରୋଜଗାର ବଢ଼ିବ ଏବଂ ଅର୍ଥନୀତି ଚଳଚଞ୍ଚଳ।
ସାଧାରଣ ଲୋକ ଏଇ ତିନିଟା କଥାରେ ଖୁସି ହେବେ। କଂଗ୍ରେସର ଜ୍ଞାନବାବୁ ଯାହା କହିଲେ ଆପଣ ଶୁଣୁଥିଲେ ସତ୍ୟବାବୁ, ପ୍ରକୃତରେ ଆପଣଙ୍କ ନେତାମାନେ କହୁଛନ୍ତି ଯେ, କଂଗ୍ରେସ ସମସ୍ତ ନେତାମାନେ କହୁଛନ୍ତି ଯେ ଇଏ ହେଉଛି ନୈରାଶ୍ୟଜନକ ବଜେଟ୍। ମୋର ଆପଣଙ୍କଠୁ ଜାଣିବାର ଅଛି ଯେ ପ୍ରକୃତରେ କାହିଁକି ନୈରାଶ୍ୟଜନକ, ତିନୋଟି କାରଣ କୁହନ୍ତୁ।
ଶାନ୍ତିବାବୁ, ମୁଁ ସ୍ପଷ୍ଟ କହିଦେଉଛି।
ନରେନ୍ଦ୍ର ମୋଦିଙ୍କ ସରକାର, ଏନଡିଏ ସରକାର ଆସିଥିଲା, ଯେଉଁ ଶବ୍ଦ କହିଲେ ବନ୍ଧୁ ପଣ୍ଡା ଯେ ବେଟି ବଚାଓ ବେଟି ପଢ଼ାଓ, ତା ପୂର୍ବରୁ କହିଥିଲେ ସବକା ସାଥ ସବକା ବିକାଶ।
ଏବେ ସବକା ବିଶ୍ୱାସ ଲାଗିଛି ଏଥିରେ।
ସବକା ବିଶ୍ୱାସ ମଧ୍ୟ ତା ସାଙ୍ଗରେ ଯୋଡ଼ି ସାରିଲେ। ପ୍ରଥମେ କହିଥିଲେ ଅନଏମ୍ପ୍ଲୟମେଣ୍ଟ ଦୂର କରିବୁ, ପ୍ରତିବର୍ଷ 2 କୋଟି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ। 6 ବର୍ଷର ସରକାର ପୂର୍ତ୍ତି ହେବାକୁ ଯାଉଛି ମେ ମାସରେ। ହିସାବ ଦେଇପାରିବେ? ବର୍ଷକୁ 2 କୋଟି ଛାଡ଼, 6 ବର୍ଷ ଭିତରେ 2 କୋଟି ଦେଇଛନ୍ତି।
ତ ଆପଣଙ୍କର ଏକ ନମ୍ବର ହେଉଛି ନୈରାଶ୍ୟଜନକ କଥା ଯେ ନିଯୁକ୍ତିର ସୁଯୋଗ ନାହିଁ।
ସୁଯୋଗ ହେଲା ନାହିଁ ଏବଂ ବିଗତ 45 ବର୍ଷ ଭିତରେ ସବୁଠାରୁ ଲୋଏଷ୍ଟ ପୋଜିସନରେ ଅନଏମ୍ପ୍ଲୟମେଣ୍ଟ ପହଞ୍ଚିଗଲା, ଏକ ନମ୍ବର। ଦୁଇ ନମ୍ବର ଦେଖନ୍ତୁ, କହିକି ଆସିଥିଲେ ଆଚ୍ଛା ଦିନ ଆଏଗେ ଏବଂ ସାରା ଭାରତ ସାରା ଶହ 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 ମିଟିଂରେ ନିଜେ ସେତେବେଳକାର ମୁଖ୍ୟମନ୍ତ୍ରୀ ଗୁଜରାଟର, ଆଜିକାର ପ୍ରଧାନମନ୍ତ୍ରୀ ବୁଲି ବୁଲିକିରି କହିଥିଲେ ଆଚ୍ଛା ଦିନ ଲାଏଙ୍ଗେ। ଏବଂ ସବୁଠାରୁ ଗୋଟେ ଆଶା ଦେଇଥିଲେ ଯେ ଭାରତବର୍ଷରେ ଦରଦାମକୁ ଆମେ ନିୟନ୍ତ୍ରଣ କରିବୁ, ଯେଉଁ ଦରଦାମ ମନ ଇଚ୍ଛା ବଢୁଛି, ଦରଦାମକୁ ନିୟନ୍ତ୍ରଣ କରିବୁ।
ନାଇଁ, ବଜେଟରେ କ'ଣ ନୈରାଶ୍ୟଜନକ କଥା ମୁଁ
ବଜେଟରେ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଏମ୍ପ୍ଲୟମେଣ୍ଟ ପାଇଁ କିଛି କଲେ ନାହିଁ।
ଏକ।
ଦରଦାମ ନିୟନ୍ତ୍ରଣ କେମିତି ହେବ ତା କଥା ବୁଝିଲେ ନାହିଁ। କହିଲେ ଏକ୍ସପୋର୍ଟ ଇମ୍ପୋର୍ଟ ଆମେ କରିବୁ। ଏ ଯେଉଁ ଏଜୁକେସନ ସିଷ୍ଟମଟାକୁ ଡେଭଲପ କରିବାକୁ ବାରମ୍ବାର କହିଥିଲେ ଏବଂ ଏଜୁକେସନ ସିଷ୍ଟମକୁ ମଧ୍ୟ ଆଜି ସେଇ ଅବସ୍ଥାରେ ଅଛି। ଆଉ ସବୁଠାରୁ ବଡ଼ କଥା କହିଥିଲେ ବିରାଟ ସ୍ୱାସ୍ଥ୍ୟ ଯୋଜନା, ଯେ ଆମେ ଗୋଟେ ଆୟୁଷ୍ମାନ ଭାରତକୁ ଷ୍ଟ୍ରଙ୍ଗ କରିବୁ, ଯେଉଁଥିରେ ଗୋଟିଏ ଲୋକ କେହି ଏଠି ରୋଗୀ ହେଇ ରହିବ ନାହିଁ। ଆପଣ ତା କଥା ଚିନ୍ତା କରନ୍ତୁ କେମିତି ଇମ୍ପ୍ଲିମେଣ୍ଟେସନ ହେବ। ଏଥରକ ପୁଣି ଚିନ୍ତା କରନ୍ତୁ, ଯେତେବେଳେ ପୁଣି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କହିଥିଲେ, ତା କଥା ଚିନ୍ତା କରନ୍ତୁ, ତାକୁ କମି କମି ଆସିଛି ଏବଂ ଭାରତବର୍ଷକୁ ଯେମିତି ଗୋଟେ ନିରାଶାବାଦ ଭିତରକୁ ସେ ପେଲି ଦେଉଛନ୍ତି। ଯେତେବେଳେ ଜିଡିପି ଗ୍ରୋଥ କମ୍ ଅଛି, ଯେତେବେଳେ ଭାରତ ମାନ୍ଦାବସ୍ଥା ଦେଇ ଗତି କରୁଛି, ଭାରତର ସ୍ଥିତି ବର୍ତ୍ତମାନ
ନାଇଁ, ତିନୋଟି କଥା ହେଲା ଆପଣଙ୍କର। ଏକରେ ନିଯୁକ୍ତି ନାହିଁ, ନିଯୁକ୍ତି ପାଇଁ କୌଣସି ସୁଯୋଗ ନାହିଁ।
ନିଯୁକ୍ତି ନାହିଁ।
ଦୁଇରେ କହିଲେ ଯେ ଆପଣ ବିକାଶ ପାଇଁ କିଛି କରିନାହାନ୍ତି।
ନାଇଁ।
ତିନି ନମ୍ବର କ'ଣ?
ଏଗ୍ରିକଲଚର ସେକ୍ଟରଟାକୁ ମଧ୍ୟ ଅଣହେଳା କରିଛନ୍ତି। ବାରମ୍ବାର କହିଛନ୍ତି ଏଗ୍ରିକଲଚର ସେକ୍ଟରଟାକୁ ଡେଭଲପ କରିବୁ। ଏଗ୍ରିକଲଚର ସେକ୍ଟର ପାଇଁ ମଧ୍ୟ ବିଶେଷ କିଛି କରିନାହାନ୍ତି।
ଠିକ ଅଛି। ତିନୋଟି ଜିନିଷ କଥା ରାଜୀବ ବାବୁ, ବଜେଟକୁ ଆପଣ ପୁରା ଅନୁଶୀଳନ କରିସାରିଥିବେ ବର୍ତ୍ତମାନ ସୁଦ୍ଧା। ଆପଣ କ'ଣ ଦେଖୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କ'ଣ ଅଛି ବଜେଟରେ? ସାଧାରଣ ଲୋକଟି କାହିଁ ଖୁସି ହେବ?
ପ୍ରଥମେ ମୁଁ କହି ରଖେ ଯେ ଆମେ ବଜେଟ୍ ପୂର୍ବରୁ ଯେଉଁ ଡିସ୍କସନ୍ କରୁଥିଲେ ଯେ ଡେଫିନେଟଲି ଗୋଟେ ଡିପ୍ରେସିଂ, ନୈରାଶ୍ୟଜନକ ସ୍ଥିତି ଥିଲା, କାରଣ ଯେତେବେଳେ GDP growth 4.8%, 5% ପାଖାପାଖି ଆସୁଥିଲା, ସେତେବେଳେ ଆମେ ସମସ୍ତେ ନିରୁତ୍ସାହିତ ଥିଲୁ ଯେ ଭାରତ ଭଳି ଏକ ଦେଶରେ ଯେତେବେଳେ ଡେଭଲପିଂ ଇକୋନୋମିରେ ଯାଉଛି, ସେତେବେଳେ ଏଇ ପ୍ରକାର ସ୍ଥିତି ଏବଂ ଭାରତ 8% ପର୍ଯ୍ୟନ୍ତ ଗ୍ରୋଥକୁ ଯାଇଥିଲା ଏବଂ ସଡନଲି ଖସି ଖସି ସେଟା ଆସିକରି 4.5ରୁ 5 ଭିତରେ ରହୁଛି ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ସ୍ଲୋନେସ୍, ଯେଉଁଟାକି 17 ବର୍ଷରୁ 7 ବର୍ଷ ଭିତରେ ଏଇଭଳିଆ ପରିସ୍ଥିତି କେବେ ଆସିନଥିଲା, ସେଇ ପରିସ୍ଥିତିରେ ଏବଂ ଫିସ୍କାଲ କନସଲିଡେସନକୁ ପ୍ରାୟୋରିଟି ଦେବା ସତ୍ତ୍ୱେ ଏବେ ଏଇଥରକ ଫିସ୍କାଲ ଲିମିଟ୍ ବାହାରକୁ ଚାଲିଯାଇଛି ଏବଂ ଯେଉଁଟା କହିଲେ ଯେ ଅନଏମ୍ପ୍ଲୟମେଣ୍ଟ ହାର ମଧ୍ୟ 45 ବର୍ଷରେ ସର୍ବାଧିକ। ଏଇ ସବୁ ଜିନିଷ ଆମକୁ ନିଶ୍ଚୟ ନିରୁତ୍ସାହିତ କରିଥିଲା ଏବଂ ଗୋଟେ କନସର୍ନ ଥିଲା ଯେ କିଭଳି ଭାବରେ ଏଇ ବଜେଟଟାକୁ ଉପସ୍ଥାପନ କରାଯିବ ଫିସ୍କାଲ କନସଲିଡେସନ ସହିତ ଟ୍ୟାକ୍ସ କଲେକ୍ସନ। ଏବଂ ମୁଁ କହି ରଖେ ଯେ ସରକାର ତାଙ୍କର ଯଥାସାଧ୍ୟ ଯେଉଁ ଉଦ୍ୟମ କରିଥିଲେ ଯେ ଟ୍ୟାକ୍ସ ରିଡକ୍ସନ୍ କରିବାକୁ ଯାଇ ରିଅଲ ଇଷ୍ଟେଟ୍ ସେକ୍ଟରରେ ଇନସେଣ୍ଟିଭ୍ ଦେଇ, ଯେତିକି ରିଫର୍ମ ଯେଉଁଠି ଅଳିଆ ସବୁ ଥିଲା ତାକୁ କ୍ଲିନ୍ ଅପ୍ କରିବା ପାଇଁ, ନନ୍ ପରଫର୍ମିଂ ବ୍ୟାଙ୍କିଂ ସେକ୍ଟରରେ ଯାହା ଯାହା କରିବା କଥା ତାକୁ କରିବା ସତ୍ତ୍ୱେ କରିବା ସତ୍ତ୍ୱେ ଏଇ ଯେଉଁ ବଜେଟରେ ଯେଉଁ ପ୍ରକାରରେ ଗୋଟେ 30 ଲକ୍ଷ କୋଟିର ବଜେଟ୍ ଆଣିଛନ୍ତି ଏବଂ ସବୁ ଦିଗକୁ ଦୃଷ୍ଟିରେ ରଖିକି ତାକୁ ଆଲୋକେଟ୍ କରିଛନ୍ତି ଏବଂ ସେଥିରେ ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ରୁରାଲ ଇକୋନୋମି, ଆମର ଦୁଇଟା ସେଗମେଣ୍ଟ ଯେଉଁମାନେ କି ପ୍ରକୃତରେ ଆପଣ ଯଦି ଦେଖିବେ ଷ୍ଟାର୍ଟିଂ ପଏଣ୍ଟ ଯେ କିଭଳି ଭାବରେ ତାଙ୍କ ପାଖରେ ପଇସା ଆସିଲେ ସେମାନେ ଖର୍ଚ୍ଚ କରିପାରିବେ, ଯେଉଁଟାକି ଏଇ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି।
ବଜେଟ୍ କିଛି ଆଶା ଆଣୁଛି କି?
ଏବଂ ମିଡିଲ କ୍ଲାସ୍ ନିଶ୍ଚୟ ଖୁସି ଥିବେ ଯେ ତାଙ୍କର ଲିମିଟ୍ ଆଜି ଯେଉଁ 15 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଯଦି ଦେଖିବେ, ପ୍ରାୟ 70ରୁ 80 ହଜାର ଟଙ୍କା ସେମାନେ ଇନକମ୍ ଟ୍ୟାକ୍ସର ଛୁଟ ପାଉଛନ୍ତି, ଯେଉଁମାନେ ଡାଇରେକ୍ଟ ଟ୍ୟାକ୍ସକୁ ଷ୍ଟଡି କରୁଥିବେ।
ମୋଟ ଉପରେ କହିବାକୁ ଗଲେ ସଂକ୍ଷେପରେ ଟିକେ ସାରି ଦିଅନ୍ତୁ ଯେ ସାଧାରଣ ଲୋକ ଟିକେ ଖୁସି ହେବା କଥା ହେଉଛି ଯେ ଗ୍ରାମାଞ୍ଚଳର ଯେଉଁ ଇକୋନୋମି ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ଆପଣ କହିଲେ ଇନକମ୍ ଟ୍ୟାକ୍ସର ସ୍ଲାବ୍, ସେ ମଧ୍ୟ ମଧ୍ୟବିତ୍ତକୁ ଖୁସି କରିବ। ଏ ଦୁଇଟି ଅଛି ନା ଆଉ କ'ଣ ଅଛି?
ଗ୍ରାମାଞ୍ଚଳ, ସହରାଞ୍ଚଳ, ମଧ୍ୟବିତ୍ତ, infrastructure, rural development, scientific development, education and health, ସବୁ ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇ ବଜେଟଟି ହେଇଛି 30 ଲକ୍ଷ କୋଟିର।
ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ରାଜେଶ ବାବୁ, ଯେ ପ୍ରକୃତ ଆପଣ ତିନି ଜଣଙ୍କର ଶୁଣୁଥିଲେ କଥା, ମୁଁ ଆପଣଙ୍କର ସର୍ଟରେ ଜାଣିବା ପାଇଁ ଚାହୁଁଛି, ତାପରେ ମୁଁ ବିସ୍ତୃତ ଭାବରେ ଆସିବି। ପ୍ରଥମେ କୃଷି କ୍ଷେତ୍ରକୁ ଆସିବି। ଏବେ କିନ୍ତୁ ଜାଣିବା ପାଇଁ ଚାହୁଁଛି, ଆପଣ କେମିତି ଆକଳନ କରୁଛନ୍ତି ଏଇ ଯେଉଁ ବଜେଟ୍, 30 ଲକ୍ଷ କୋଟିର ବଜେଟକୁ ଆପଣ କେମିତି ଆକଳନ କରୁଛନ୍ତି?
ବଜେଟ୍ ନିହାତି ନିରାଶଜନକ ବଜେଟ୍ ହେଲା। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ଆଜିର ଯେଉଁ ବଜେଟଟି ପ୍ରେଜେଣ୍ଟ କଲେ ନିର୍ମଳା ସୀତାରମଣ, ଇଏ ମାନେ ମତେ ଯଦି ଆପଣ ପଚାରିବେ, ମୁଁ ଏଇଆ କହି ଯେ ମୁଁ I have no doubt କି ଅର୍ଥ ବ୍ୟବସ୍ଥା ସହିତ କ'ଣ ଏବେ ସମସ୍ୟା ଅଛି, ଅର୍ଥ ବ୍ୟବସ୍ଥାଟା ଏମିତି କାହିଁକି ବିଗିଡ଼ି ଯାଇଛି, ଏ ବିଷୟରେ ସରକାରଙ୍କର ଏକଦମ ଧାରଣା କିଛି ନାହିଁ। ଏମାନଙ୍କର ଅର୍ଥ ବ୍ୟବସ୍ଥା ବୁଝିପାରୁନାହାନ୍ତି।
ନାଇଁ, ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଛି ଠିକ ଅଛି, କିନ୍ତୁ ବଜେଟରେ ତାକୁ ସୁଧାରିବା ପାଇଁ କିଛି ବ୍ୟବସ୍ଥା ଯୋଉ କରାଯାଇଛି ବୋଲି କହିଲେ ରାଜୀବ ବାବୁ।
ହେଇପାରିଲା ନାହିଁ।
ହେଇପାରିଲା ନାହିଁ। ଆଶାନୁରୂପ ହେଇପାରିଲା ନାହିଁ।
ହେଇପାରିଲା ନାହିଁ। ମୁଁ ଭାବୁଛି ଯେ ଏଇଟା କାହିଁକି ଏମିତି ହଉଛି। ଆଉ ରାଜୀବ ବାବୁ କହିଲେ, ସତ୍ୟବ୍ରତ ବାବୁ କହିଲେ, କଥା ହେଉଛି ଗୋଟେ କଥା ହେଉଛି ଯେ ପାର୍ଲାମେଣ୍ଟରେ ଠିଆ ହେଇକି କହିବା ଆମେ ଏଇଆ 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 କହୁଛୁ, କିନ୍ତୁ ଡେଟା କ'ଣ କହୁଛି? ସବୁଠୁ ଚିନ୍ତାଜନକ ବିଷୟ ହେଲା ଯେ 2014ରେ ଯେତେବେଳେ ମୋଦି ସରକାର ଆସିଲେ, ଅନେକ ଆଶା ଥିଲା କି ଅନେକ ଗୁଡ଼ାଏ ଜିନିଷ ହବ ପ୍ରଥମ ବଜେଟରେ, ଯେତେବେଳେ ହେଲା ନାହିଁ 2014।
ସଂକ୍ଷେପରେ ସାରି ଦିଅନ୍ତୁ, ଯେମିତି ଜ୍ଞାନ ବାବୁ କହିଲେ ଯେ ନୈରାଶ୍ୟଜନକ ହେଉଛି, ଏଇଥିପାଇଁ ନୈରାଶ୍ୟଜନକ।
ନା, ମୁଁ କହୁଛି, 2014 ଜୁଲାଇରେ ଷ୍ଟକ୍ ମାର୍କେଟ 2%ରୁ ଉପରେ ଖସି ପଡ଼ିଥିଲା। ତାପରେ ଆଜି ସବୁଠୁ ବଡ଼ ଡ୍ରପ୍ ହେଲା, 1000 ପଏଣ୍ଟ ଡ୍ରପ୍ ଇନଭେଷ୍ଟର୍ସ ମାନେ ଗୋଟେ ବିଗ୍ ଥମ୍ସ ଡାଉନ୍ ଦେଇଛନ୍ତି।
ହେଲା। ନୈରାଶ୍ୟର ସବୁଠୁ ବଡ଼ କାରଣ।
ତାର କାରଣ ଅଛି, ଆମେ ସେଟାରେ ବିଶ୍ଳେଷଣ କରିବା। କିନ୍ତୁ ଆପଣ ଯୋଉ କହିଲେ ଗ୍ରାମାଞ୍ଚଳ ଆଉ ମଧ୍ୟବିତ୍ତ ବର୍ଗ ଲୋକଙ୍କ ପାଇଁ ଏଥିରେ କିଛି କିଛି ଦିଆଯାଇଛି ଯୋଉଟା କି ଆମର ଡିମାଣ୍ଡକୁ ରିଭାଇଭ କରିବ, ଏଇଟା ଏକଦମ ଭୁଲ କଥା। କାରଣ ଆପଣ ଯଦି ଡେଟା ଦେଖିବେ, ହେଇଛି କ'ଣ ଆମର
ମୁଁ ଆସିବି, ଡିଟେଲ ଡାଟାକୁ ଆସିବି, ଡିଟେଲ ଡାଟାକୁ ଆସିବି। ମୁଁ ଆଗ ପ୍ରଥମେ
ମଧ୍ୟବିତ୍ତ ବର୍ଗଙ୍କୁ ଆଉ କିଛି ମିଳିନାହିଁ ଆଜ୍ଞା। ଆପଣ ସେ ଭୁଲରେ ରୁହନ୍ତୁ ନାହିଁ। କ'ଣ କୁହାହେଇଛି? ଆପଣ ଯଦି କିଛି ଏକ୍ଜାମ୍ପସନ ନେବେ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନେବେ ନାହିଁ, ଇନ୍ସୁରାନ୍ସ ପଲିସି ନେବେ ନାହିଁ, ତାହେଲେ ଆପଣ
ଆପଣ ସର୍ଟରେ ସାରି ଦିଅନ୍ତୁ, ସାରି ଦିଅନ୍ତୁ। ମୁଁ ଡିଟେଲକୁ ଆସିବି, ଡିଟେଲକୁ ଆସିବି। ସତ୍ୟବ୍ରତ ବାବୁ, ମୁଁ ଆପଣଙ୍କଠୁ ଆପଣ ଜାଣିବା ପାଇଁ ଚାହୁଁଛି ପ୍ରଥମେ, ଯେହେତୁ ସବୁଠୁ ଅଧିକ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି ଏବଂ ସେଇଥିପାଇଁ ବୋଧ ହୁଏ 16 ସୂତ୍ରୀ କାର୍ଯ୍ୟସୂଚୀ ଆକ୍ସନ ପ୍ଲାନ୍ କରିଛନ୍ତି ବଜେଟରେ, ଯେହେତୁ ଜିଡିପିର କୁ ଅବଦାନ ରହୁଛି କୃଷି କ୍ଷେତ୍ରକୁ ପାଖାପାଖି 16%, ସେଇଥିପାଇଁ 16 ସୂତ୍ରୀ କରାଯାଇଛି କି?
ନାଇଁ, ଗୋଟେ କଥା ହେଉଛି କୃଷି ଭିତ୍ତିକ ଅର୍ଥନୀତି ଆମର। ଏଠି କର୍ମ ଯେଉଁମାନେ ସବୁ ଶ୍ରମ ଶକ୍ତି ଅଛି, ତାର ସବୁଠାରୁ ଅଧିକ ଭାଗ ଲୋକ ନିର୍ଭର କରୁଛନ୍ତି କୃଷି ଉପରେ। ତେଣୁ କୃଷିକୁ ବାଦ ଦେଇକରି କୌଣସି ଅଭିବୃଦ୍ଧି ବା ବିକାଶର କଥା ଚିନ୍ତା କରାଯାଇପାରିବ ନାହିଁ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ବିଶ୍ୱରେ ଏଭଳି କୌଣସି ଦେଶ ନାହିଁ ଯାହାର କୃଷି ବିନା ସବସିଡ଼ିରେ ବା ବିନା ସରକାରୀ ସହାୟତାରେ ଆତ୍ମନିର୍ଭରଶୀଳ ହୋଇକି ଠିଆ ହେଇଛି। ସେ ଆମେରିକା ଭଳିଆ ସମୃଦ୍ଧ ଦେଶରେ ମଧ୍ୟ କୃଷି ବା ଏଗ୍ରିକଲଚର ନିଶ୍ଚିତ ଭାବରେ ସରକାରୀ ଅନୁଦାନ ପାଇଥାଏ। ତେଣୁ ଏଠି ଏ ବର୍ଷ ଯେଉଁ 2022 ସୁଦ୍ଧା ପୁନର୍ବାର ସେଟା ଘୋଷଣା କରାଯାଇଛି, 2022 ସୁଦ୍ଧା କୃଷକର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଯୋଜନା ହେଇଥିଲା ବା ଯେଉଁ ଲକ୍ଷ୍ୟ ସ୍ଥିର କରାଯାଇଥିଲା, ସେ ଲକ୍ଷ୍ୟ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ସେଥିପାଇଁ
ଓଡ଼ିଶା ସରକାର ତ କହୁଛନ୍ତି ଆମେ କେବେଠୁ ଚାଷୀଙ୍କର ଆୟକୁ ଦୁଇ ଗୁଣ କରିସାରିଲୁଣି, ତିନି ଗୁଣ ଚାରି ଗୁଣ ହେଇସାରିଲାଣି।
ନାଇଁ, ସେଟା କହିନାହାନ୍ତି, ଚାରି ଗୁଣ ବୋଲି କହିନାହାନ୍ତି।
କହିନାହାନ୍ତି।
ନା, ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ମତ୍ସ୍ୟ ଚାଷ ପାଇଁ ଯୋଉଟାକୁ ଆମେ ବ୍ଲୁ ରିଭଲ୍ୟୁସନ କହୁଛନ୍ତି, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ଉଡ଼ାଣ କୃଷକ ଉଡ଼ାଣ ମୁଁ କହିଦେଇ ସାରେ, କୃଷକ ଉଡ଼ାଣ ଏବଂ କୃଷକ ରେଳ, ମାନେ ପେରିସେବଲ ଆଇଟମ୍ସ ଯେଭଳି ନିକଟ ମାର୍କେଟକୁ ଯାଇପାରିବ, ସେଥିପାଇଁ ରେଲ ବିଭାଗର ସ୍ୱତନ୍ତ୍ର କୃଷକ ଟ୍ରେନ୍ ଚାଲିବାର ମଧ୍ୟ ଏ ବଜେଟରେ ଘୋଷଣା ହେଇଛି।
ଟିକେ ଆପଣଙ୍କୁ ମନେ ପକେଇ ଦଉଛି।
ଏବଂ ଉତ୍ତର ପୂର୍ବାଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳରୁ ଯେଭଳି କୃଷି ସାମଗ୍ରୀ ବଜାରକୁ ଯାଇପାରିବ, ସେଥିପାଇଁ ଆପଣଙ୍କର କୃଷି ଉଡ଼ାଣ ମଧ୍ୟ ଯୋଜନା ଆରମ୍ଭ ହୋଇଛି। ଏବଂ ଜଳସେଚନ ତଥା 15 ଲକ୍ଷ କୋଟି ଟଙ୍କାର ଏ ବର୍ଷ କେବଳ କୃଷକମାନଙ୍କୁ ଋଣ ଦେବାର ମଧ୍ୟ ବନ୍ଦୋବସ୍ତ ବଜେଟରେ ହେଇଛି। ପାଖାପାଖି 3,80,000 କୋଟି ଟଙ୍କା, 3,80,000 କୋଟି ଟଙ୍କା ଗ୍ରାମାଞ୍ଚଳ ବିକାଶ ଏବଂ କୃଷକଙ୍କର ବିକାଶ ପାଇଁ ଏଥିରେ ଯୋଜନା କରାଯାଇଛି। ତେଣୁ କୃଷକମାନଙ୍କୁ ଟାର୍ଗେଟ ରଖିକିରି ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ ଭାବୁଛି ଯେ ଯେଭଳି ଆମ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କେନ୍ଦ୍ରରେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଭଳି ପେଟ୍ରୋଲ କେମିକାଲ କିଛି କୃଷି ବିଷୟରେ ଏଇଥିପାଇଁ ମୁଁ କହୁଛି।
ଟିକେ ଆପଣଙ୍କୁ ଅଟକଉଛି, ଟିକେ ଆପଣଙ୍କୁ ଅଟକଉଛି। ମୁଁ ଆସିବି ପୁଣି ଆପଣଙ୍କୁ।
ଗୁରୁତ୍ୱ ନାହିଁ, କୃଷି କଥା ଜାଣି ଦେଇଥାନ୍ତୁ
ମୁଁ ଆପଣଙ୍କ ଆସିବି। ଜ୍ଞାନ ବାବୁ, ଜ୍ଞାନ ମୁଁ ଟିକେ ଜ୍ଞାନ ବାବୁଠୁ ନେଇଯାଏ ତଥା ବିଧାନସଭାରେ କଥା ଆଲୋଚନା ହେଇଛି ଏବଂ ସରକାର ମଧ୍ୟ ଲିଖିତ ଉତ୍ତର ଦେଇଛନ୍ତି ଯେ ଓଡ଼ିଶାରେ ଚାଷୀଙ୍କର ଆୟ ଦୁଇ ଗୁଣ ହେଇସାରିଛି।
ପ୍ରତାପ ଷଡ଼ଙ୍ଗୀ ଯେହେତୁ
ନିଶ୍ଚିତ।
ଏବେ ଯୋଉ ନୂଆ କୃଷି ନୀତି ଆସିଛି, ସେଥିରେ କୁହାଯାଇଛି ବହୁ ଗୁଣ କରିବା ପାଇଁ ପ୍ରଚେଷ୍ଟା। ଏ ସତ୍ୟବାବୁ ମାନୁନାହାନ୍ତି, କିନ୍ତୁ ସରକାର ଏଇଟା ଆଗରୁ କହିସାରିଛନ୍ତି।
ମୋ କଥା ଓଡ଼ିଶା ସରକାର କହିଛନ୍ତି ଦୁଇ ଗୁଣ ବଢେଇବା।
ମୋର ପ୍ରଶ୍ନ
ଏଟା ମାନୁଛି। ଆପଣ ଯଦି ରୋଜଗାର ଗୋଟେ ଲୋକର 30 ଟଙ୍କା ଥିଲା, ଆଜି 60 ଟଙ୍କା ହେଇଯାଇଛି, ସେ 60 ଟଙ୍କାରେ ମାର୍କେଟରେ ଚଳିପାରୁଛି କି? କିନ୍ତୁ ଯେତେବେଳେ ତାର 30 ଟଙ୍କା ଆୟ ଥିଲା, ସେତେବେଳେ ଡାଲି ଦର 30 ଟଙ୍କା ଥିଲା, ତାର ତେଲ ଦର 30 ଟଙ୍କା ଥିଲା, ଆଜି 60 ଟଙ୍କା ବେଳେ ଡାଲି ଦର 100 ଟଙ୍କା ହେଇଯାଇଛି, ତେଲ ଦର ମଧ୍ୟ 100 ଟଙ୍କା ହେଇଯାଇଛି।
ବଜେଟରେ କୃଷି କ୍ଷେତ୍ରକୁ ଫୋକସ୍ ଦିଆଯାଇଛି, କଥାକୁ ଆପଣ ଅସ୍ୱୀକାର କରୁଛନ୍ତି କି?
ଶୁଣନ୍ତୁ, କୃଷି କ୍ଷେତ୍ରକୁ ମୋଟେ ଫୋକସ୍ ଦିଆଯାଇନି। ଉଡ଼ାନ ଯୋଜନା ବଢିଆ କାନରେ ଶୁଭୁଛି। ଗୋଟେ ଗୋଟେ ହେଉଛି ଆଚିଭମେଣ୍ଟ ନହେଲା ପର୍ଯ୍ୟନ୍ତ, ଗୋଟେ ବ୍ୟବସ୍ଥାର ଫଳ ନ ପଡ଼ିଲା ପର୍ଯ୍ୟନ୍ତ ଆମେ କହୁନାହୁଁ। 14 ମସିହାରେ ମାନ୍ୟବର ନରେନ୍ଦ୍ର ମୋଦି ବହୁତ କଥା କହିକି ଆସିଥିଲେ, ଗୋଟିଏ ଗୋଟିଏ ଇମ୍ପ୍ଲିମେଣ୍ଟ କଲେ। 6 ବର୍ଷ ପରେ ଆଜି ସିକ୍ସ ଟାଇମ୍ ପାଇଁ ସେ ବଜେଟ୍ ଉପସ୍ଥାପନ କରୁଛନ୍ତି।
ଚାଷୀ ନେତାମାନେ କହୁଛନ୍ତି ଇଏ ହେଉଛି ପ୍ରୋ କର୍ପୋରେଟ।
ମୋ କଥା ବୁଝନ୍ତୁ ଆପଣ। ଗୋଟେ ଆଜି କହିଛନ୍ତି ଯେ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ କୋଅପରେଟିଭ ଫାର୍ମିଂ ଟାଇପ୍ ହବ, ଗୋଟେ ଜିଲ୍ଲାରେ ଗୋଟିଏ ଫସଲ ହବ, ସେ ଫସଲଟାକୁ ସରକାର ପ୍ରମୋଟ କରିବେ। ତେଣୁ ଏଥିରେ ଜଣାପଡୁଛି ଯେମିତି ଆମର ଛୋଟ ଦୋକାନୀ ଆଉ ରାସ୍ତା କଡ଼ରେ ପରିବା ବିକିବେନି, ରିଲାଏନ୍ସ ଫ୍ରେଶ ବିକିବ, ଇଏ ସେଇ ପରିସ୍ଥିତି କରୁଛନ୍ତି। କର୍ପୋରେଟ ସେକ୍ଟରକୁ ଟ୍ୟାକ୍ସ ଛାଡ଼ କରିବେ, କର୍ପୋରେଟ ସେକ୍ଟରକୁ ଧନୀ କରିବେ ଏବଂ କହିଥିଲେ ସବକା ସାଥ ସବକା ବିକାଶ। ଆପଣଙ୍କ ପାଖରେ ଯୋଉ କଥା କହୁଥିଲେ ମହାପାତ୍ର ବାବୁ, ବରିଷ୍ଠ ସାମ୍ବାଦିକ ରାଜେଶ ଭାଇ, ଯେ ବର୍ତ୍ତମାନ ଧନୀ ଦରିଦ୍ରଙ୍କ ଭିତରେ ଲମ୍ବା ରାସ୍ତା ବଢି ବଢି ଗଲାଣି। ଭାରତବର୍ଷର 8 ଭାଗ ଲୋକଙ୍କ ପାଖରେ 78 ଭାଗ ପଇସା ଏବଂ ଆଉ 92 ଭାଗ ଲୋକଙ୍କ ପାଖରେ 22 ଭାଗ ପଇସା। ଏ ପରିସ୍ଥିତି ସୃଷ୍ଟି ହେଲାଣି। କ'ଣ ହବ ଭାରତବର୍ଷର ଭବିଷ୍ୟତ କେହି କହିପାରିବେନି।
ରାଜୀବ ବାବୁ, ଯଦି କୃଷି କ୍ଷେତ୍ରରେ ଏଇ କର୍ପୋରେଟ ସେକ୍ଟର ପଶନ୍ତି, ଯାହା ଆଶଙ୍କା କରୁଛନ୍ତି ଜ୍ଞାନ ବାବୁ, ଆପଣ ଭାବୁଛନ୍ତି କୃଷକଙ୍କର ଆର୍ଥିକ ମେରୁଦଣ୍ଡରେ ଉନ୍ନତି ଆସିବ ନା ଅବନତି ଆସିବ?
ଦେଖନ୍ତୁ, ଯେକୌଣସି ସେକ୍ଟର ହଉ, ସେଥିରେ ଇନଭେଷ୍ଟମେଣ୍ଟ ଦରକାର, ସେଥିରେ କ୍ୟାପିଟାଲ ଦରକାର ଏବଂ କ୍ୟାପିଟାଲ ଆଣିବା ପାଇଁ ସରକାର ଆଇଦର କ୍ୟାପିଟାଲ ଆଣିବେ କିମ୍ବା ପ୍ରାଇଭେଟ ସେକ୍ଟର ପଇସା ଆଣିବେ। ତେଣୁ ମୁଁ ଜାଣିପାରୁନି ଯେ ଆଣ୍ଟି କର୍ପୋରେଟ ଆଟିଚ୍ୟୁଡ୍ କାହିଁକି ରହୁଛି ଏବଂ ସଦାବେଳେ ଆମେ କର୍ପୋରେଟକୁ କାହିଁକି ଚୋର ବୋଲି ଭାବୁଛେ, ସେଟା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଏବଂ ଦ୍ୱିତୀୟ କଥା ହେଉଛି
କ୍ଷୀର, ମାଛ, ପନିପରିବା ଏସବୁ ରେଳରେ ଯିବ, ଲୋକ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜାଗାକୁ ଯାଇକି ବିକ୍ରି କରିବେ, ଏଥିରେ ଅସୁବିଧା ଅଛି କି?
ଆପଣ ଯଦି ସହଜ ଉପାୟରେ ଅତି କମ୍ ସମୟରେ ଚାଷୀଟି ତାର ଭ୍ୟାଲ୍ୟୁ ଆଡିସନ୍ ପାଇଲା, ଯଦି ସେ କମ୍ ସମୟ ଭିତରେ ପେରିସେବଲ୍ ଗୁଡ୍ସକୁ ଫ୍ରେଶ୍ ମାର୍କେଟରେ ପହଞ୍ଚେଇ ପାରିଲା ଏବଂ ଭଲ ଦାମ ସେ ପାଇଲା, ଆମେ ସେଥିରେ ଦୁଃଖିତ କାହିଁ ହେବା?
ତାହେଲେ ଚାଷୀର ଆୟ ବଢିବ ନା କମିବ? ଚାଷୀର ଆୟ ବଢିବ ନା କମିବ?
ନିଶ୍ଚୟ ବଢିବ।
ତାହେଲେ ଆଶଙ୍କା କାହିଁକି ଜ୍ଞାନ ବାବୁଙ୍କର?
କାରଣ ଯେତେ କମ୍ ଗ୍ୟାପ୍ ରହିବ between the producer and consumer, ସେତିକି ଭ୍ୟାଲ୍ୟୁ ଆଡିସନ୍ ହେବ ଏବଂ ଫୋକସ୍ ରହୁଛି ଯେ ଚାଷୀ କିଭଳି ପାଇବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଆପଣ ଯେତେ ଉନ୍ନତ ଦେଶ ଦେଖନ୍ତୁ, ସେଥିରେ ଏଇ ଜିନିଷଟା ପ୍ରାଧାନ୍ୟ ଦିଆଯାଇଛି ଯେ କିଭଳି ଭାବରେ ଗୋଟେ ପ୍ରଡ୍ୟୁସରରୁ କଞ୍ଜ୍ୟୁମର ପାଖକୁ କେତେ ଜଲ୍ଦି, କେତେ ଫ୍ରେଶ୍ ଆଣ୍ଡ ନନ୍ ପେରିସେବଲ୍ ହେଇକି ପହଞ୍ଚି ପାରିବ।
ଆପଣ ଏକମତ ହେଉଛନ୍ତି ରାଜୀବଙ୍କ କଥାରେ ନା କିଛି ଭିନ୍ନ ମତ ରହିଛି? କାରଣ ଦୁଇ ତିନୋଟି କଥା, ବହୁତ ଗୁଡ଼ିଏ ଯୋଜନା ହେଇଛି ସେ ଯେଉଁ 16 ସୂତ୍ରୀରେ, କୁସୁମ, କିଷାନ କୁସୁମ ହେଇଛି, ତା ସହିତ ଉଡ଼ାନ ହେଇଛି।
ଆଜ୍ଞା, ଅର୍ଥଶାସ୍ତ୍ର ଛାତ୍ର ହିସାବରେ ଆଉ ଗୋଟେ ସାମ୍ବାଦିକ ହେବା ହିସାବରେ ମୁଁ ଯାହା କହିବି, ତଥ୍ୟ ଉପରେ ଆଧାର କରିକି କହିବି। ତଥ୍ୟ ଏଇଆ କହୁଛି ଯେ ଆଜିର ସମସ୍ୟା କ'ଣ? ଆଜିର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଗୋଟେ 15%ରୁ ଉର୍ଦ୍ଧ୍ୱ ଟ୍ୟାକ୍ସ କଲେକ୍ସନ ସର୍ଟଫଲ୍ ହେବା ଗୋଟେ ସାମାନ୍ୟ କଥା ନୁହେଁ, ବହୁତ ବଡ଼ କଥା। ଆଗରୁ ଅର୍ଥନୈତିକ ମନ୍ଦି ଆସିଛି, କିନ୍ତୁ ଏଭଳି ଟ୍ୟାକ୍ସ ସର୍ଟଫଲ୍ ଆମେ ଦେଖିନାହୁଁ। ଯେତେବେଳେ ଟ୍ୟାକ୍ସ ସର୍ଟଫଲ୍ ହେଇଯାଏ, ସେତେବେଳେ ସରକାରର ଏବିଲିଟି ଇଣ୍ଟରଭିନ୍ କରିବାର ବହୁତ କମ୍ ହେଇଯାଏ। ଆମେ ଏଥିପାଇଁ ଟିକେ ବୁଝିବା ଦରକାର କାହିଁକି ଏ ସର୍ଟଫଲ୍ଟା ହେଲା। 2019-20ରେ ଯେତେବେଳେ ମନ୍ଦି ଆସିଲା, ଏ ସରକାର ଟ୍ୟାକ୍ସ ଛୁଟ ଦେଲେ। ଆପଣ ଯଦି ନମ୍ବର ଦେଖିବେ, ଆମର ଯେଉଁ 15,000 କୋଟି ଟଙ୍କା, 15,000 କୋଟି ଟଙ୍କା ସର୍ଟଫଲ୍ ହେଇଛି ନେଟ୍ ଟ୍ୟାକ୍ସ କଲେକ୍ସନ ଅଫ୍ ସେଣ୍ଟରରେ। ଏଇ 15,000 କୋଟିଟା ହେଉଛି ଆମେ ଯେଉଁ ଛୁଟ ଦେଇଦେଲେ କର୍ପୋରେଟ୍ସ ମାନଙ୍କୁ ଜୁଲାଇ ଅଗଷ୍ଟ ମାସରେ, ଏଇଆ କହିକି କି ଏଇ ଛୁଟ ଦେଲେ କର୍ପୋରେଟ ମାନେ ଇନଭେଷ୍ଟମେଣ୍ଟ କରିବେ, ଚାକିରି ବନିବ, ଡିମାଣ୍ଡ ବଢିବ।
ଓ, ସେଇଥିପାଇଁ ତାହେଲେ ଏସବୁ ହେଇଛି।
ଶୁଣନ୍ତୁ, ଶୁଣନ୍ତୁ ଟିକେ, ଆମେ ସିରିୟସ୍ କଥା କହୁଛେ। ଲୋକମାନଙ୍କୁ ଗଣମାଧ୍ୟମରେ ଯେତେବେଳେ ଆମେ କଥା କହିବା, ଆମେ ମିସଲିଡ୍ କରିବା କଥା ନୁହେଁ। ଆପଣ ଯଦି ଏଇ କର୍ପୋରେଟ୍ ଯେଉଁମାନେ ସବୁ ଏଇଥିରୁ ଏତେ ଫାଇଦା ମିଳିଲା ତାଙ୍କୁ, ସମସ୍ତଙ୍କର ପ୍ରଫିଟେବିଲିଟି ବଢିଗଲା। ଯଦି ଗତ 3 ମାସରେ ଦେଖିବେ, ସେମାନେ କୋଉ କୋଉ ଗ୍ରୀନଫିଲ୍ଡ ଇନଭେଷ୍ଟମେଣ୍ଟ ନେଇଛନ୍ତି କିମ୍ବା କୋଉ ନୂଆ ଇନଭେଷ୍ଟମେଣ୍ଟ ପଇସା ଲଗେଇଛନ୍ତି, କୋଉଠି ଲଗେଇ ନାହାନ୍ତି ଆଜ୍ଞା। ସିଏ ସେଇ ପଇସାଟା ନେଇକରି ପକେଟରେ ରଖିଦେଲେ। କଥାଟା ହେଉଛି ସିମ୍ପଲ। ଯଦି ଗୋଟେ ଲୋକର 2 ଲକ୍ଷ 3 ଲକ୍ଷ ଆୟ ହେଉଛି, ଆପଣ ତାକୁ ଯଦି ଆଉ 10,000 ଟଙ୍କା ଦେବେ, ସେ ସେଟାକୁ ଖର୍ଚ୍ଚ କରିବ ନାହିଁ। ଯାହାର ଆମ ଭଳିଆ ଲୋକ ଟିକେ ସେଥିରୁ 50% ହୁଏତ ଖର୍ଚ୍ଚ କରିଦେଇ ପାରନ୍ତି। କିନ୍ତୁ ଗୋଟେ ମୂଲି ମଜଦୁରିଆ ଚାଷୀ ଲୋକକୁ ଯଦି ଆପଣ 5,000 ଟଙ୍କା ଦେବେ, 2,000 ଟଙ୍କା ଦେବେ, ସିଏ ସେଇଟା ପୁରା ଖର୍ଚ୍ଚ କରିବ। ସିଏ ଯେତେବେଳେ ସେ ଖର୍ଚ୍ଚଟା କରିବ, ସେତେବେଳେ ଡିମାଣ୍ଡ ବଢ଼ିବ, ଉପଜ ବଢ଼ିବ, ତାହେଲେ ଅର୍ଥ ବ୍ୟବସ୍ଥାଟା ରିଭାଇଭ୍ ହେବ। କିନ୍ତୁ ଆପଣଙ୍କର ଯେତେବେଳେ ସମସ୍ୟା ହେଉଛି, ଆପଣ କାହାକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି? ଆପଣ କର୍ପୋରେଟ୍ସ ମାନଙ୍କର ପ୍ରଫିଟ୍ ଲାଇନକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି।
ଆଉ କାହାର କଷ୍ଟରେ କରୁଛନ୍ତି, ତାହାର ମୁଁ ଟିକେ ତଥ୍ୟ ଏଇ ମଞ୍ଚରେ କହିବାଟା ନିହାତି ଆବଶ୍ୟକ। ଆପଣଙ୍କର କୃଷି କଥା କହୁଥିଲେ, 2019-20 ବଜେଟରେ ଆମେ ପ୍ରାବଧାନ କରିଥିଲୁ ଯେ 2,76,000 କୋଟି ଟଙ୍କା ଖର୍ଚ୍ଚ ହେବ ଚାଷୀମାନଙ୍କ ପାଇଁ। ଆମେ ଖର୍ଚ୍ଚ କଲୁ କେତେ? 2,50,000 କୋଟି ଟଙ୍କା। 26,000 କୋଟି ଟଙ୍କା କମ୍ ଖର୍ଚ୍ଚ କଲୁ ଆଜ୍ଞା। 26,000 କୋଟି ଟଙ୍କା, 1 କୋଟି ଟଙ୍କା ଭିତରେ ବାଣ୍ଟି ଦେଲେ ଲୋକଙ୍କ ପାଖରେ 26,000 26,000 ସବୁ ଚାଷୀଙ୍କ ପକେଟରେ ପଡ଼ିଥାନ୍ତା। ଆମେ ସେତିକି ତାଙ୍କଠୁ ନେଇଗଲୁ। ଆଉ ଏବେ କ'ଣ କହୁଛୁ ଯେ ଆମେ 2,83,000 ଆମେ ଖର୍ଚ୍ଚ କରିବୁ। ତାମାନେ ମାତ୍ର 3%।
କୃଷି ଜଳସେଚନ।
6% ଆଜ୍ଞା।
କୃଷି ଜଳସେଚନ କ୍ଷେତ୍ରରେ 1,60,000 ଅଛି ପୁରା।
ନା, ଆପଣ ଦେଖନ୍ତୁ, ସେଇ ତ ହେଲା କଥା। ମୋର ତ ସାମ୍ବାଦିକମାନଙ୍କୁ ଏତିକି ରିକ୍ୱେଷ୍ଟ, ନିଜେ ଡକୁମେଣ୍ଟ ଦେଖନ୍ତୁ, ବଜେଟ୍ ପେପର ମୁଁ ଦେଖିକି ପଢଉଛି, Agriculture, Allied Irrigation and Rural Development.
ନା, ରୁରାଲ ଡେଭଲପମେଣ୍ଟ ମୁଁ ଅଲଗା କହୁଛି।
ରୁରାଲ ଡେଭଲପମେଣ୍ଟ 1,20,000 ହେଇଗଲା ଆଜ୍ଞା।
ମୁଁ କେବଳ କୃଷି କ୍ଷେତ୍ର କଥା।
1,60,000 କୃଷି ଆଉ ଇରିଗେସନ, ରୁରାଲ ଡେଭଲପମେଣ୍ଟ 1,20,000 ଟଙ୍କା, ଦୁଇଟିକି ମିଶେଇକିରି 2,83,000 ଟଙ୍କା।
ମୁଁ ସେ କଥା
ଗତ ବର୍ଷ ଆମେ ପ୍ରାବଧାନ କରିଥିଲୁ 2,76,000 ଖର୍ଚ୍ଚ କରିବା ପାଇଁ, କିନ୍ତୁ ଖର୍ଚ୍ଚ କଲୁ 2,50,000।
ରୁରାଲ ଡେଭଲପମେଣ୍ଟ ବେଶୀ ଥିଲା।
ୟେସ୍, ସବୁ ମିଶେଇକି କୁହନ୍ତୁ, ସେଥିରେ କିଛି କନଫ୍ୟୁଜନ ହେବା କଥା ନୁହେଁ। ଆମେ 2,76,000 ଖର୍ଚ୍ଚ କରିବାକୁ କହିଥିଲୁ, 2,50,000 ଖର୍ଚ୍ଚ କଲୁ। ଏଇଥର ଆମେ କହୁଛୁ 2,83,000 ଖର୍ଚ୍ଚ କରିବୁ। କିଏ କାହିଁକି ବିଶ୍ୱାସ କରିବ? ନମ୍ବର ୱାନ୍। ନମ୍ବର ଟୁ, ଆପଣ କହିଲେ ଯୁବକଙ୍କ ଆଜିର ସବୁଠୁ ବଡ଼ ସମସ୍ୟା ହେଲା ଅନଏମ୍ପ୍ଲୟମେଣ୍ଟ। ଆପଣ କହୁଛନ୍ତି ଏଡୁକେସନ ଆଉ ସ୍କିଲ୍ ଡେଭଲପମେଣ୍ଟ ଉପରେ ଆମେ ଖର୍ଚ୍ଚ କରୁଛୁ। କ'ଣ ଖର୍ଚ୍ଚ କରିଛନ୍ତି? ଆପଣ ପ୍ରାବଧାନ ରଖିଥିଲେ 97,000 କୋଟି ଟଙ୍କା, 98,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ 2019-20ରେ। ହଁ, ଆପଣ ଏଥର ପ୍ରାବଧାନ ରଖିଛନ୍ତି ଲକ୍ଷେ କୋଟି ଟଙ୍କା।
ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ମୁଁ ଆପଣଙ୍କ ପାଖକୁ ଆସିବି।
କିଛି ବିଶେଷ ଫରକ ନୁହେଁ।
ରାଜେଶ ବାବୁ ତାଙ୍କର ତଥ୍ୟ ରଖିକି ଅଭିଯୋଗ ଯୋଉ କରୁଥିଲେ ଯେ ପ୍ରକୃତରେ 2019-20ରେ କୃଷି କ୍ଷେତ୍ର ପାଇଁ ଯାହା ବଜେଟରେ ବ୍ୟୟବରାଦ ହୋଇଥିଲା, ସେଥିରୁ ପାଖାପାଖି 26,000 କୋଟି ଖର୍ଚ୍ଚ ହୋଇପାରୁନି। ତେଣୁ ଏଥର ଯେଉଁ କୃଷି କ୍ଷେତ୍ର ପାଇଁ, କୃଷି କ୍ଷେତ୍ର ସହିତ ଜଳସେଚନ ଏବଂ ରୁରାଲ ଡେଭଲପମେଣ୍ଟ ଆକୁ ମିଶିକି ଯେଉଁ ବ୍ୟୟବରାଦ ହୋଇଛି 2 ଲକ୍ଷ ପାଖାପାଖି 83,000 କୋଟି, ତାକୁ ମଧ୍ୟ ଖର୍ଚ୍ଚ କରିବାକୁ ନେଇକି ମଧ୍ୟ ଗୋଟେ ସଂଶୟ ତାଙ୍କ ମନରେ ରହିଛି ଏବଂ ସେଇ ଅଭିଯୋଗ ସେ କରୁଛନ୍ତି। ଆପଣ ସର୍ଟରେ ସାରି ଦିଅନ୍ତୁ, ମୁଁ ଉତ୍ତର ନେବି ସତ୍ୟବ୍ରତ ବାବୁଙ୍କ ପାଖରୁ।
ମୋର କହିବା କଥା ହେଲା, ସବୁଠୁ କୃଷିଟା ହେଉଛି ଗୋଟେ ରାଜ୍ୟ ସରକାର ର ରୋଲ ବେଶୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁ ଜିନିଷଟି ମୁଁ ଆପଣଙ୍କର ଆଟେନସନ୍ ଡ୍ର କରିବା ପାଇଁ ଚାହୁଁଥିଲି କି ଏଇ ବଜେଟରେ ଆଉ ଗତ ବର୍ଷ ଯେଉଁ ଗୋଟେ ବହୁତ ବଡ଼ ସମସ୍ୟାଜନକ ସ୍ଥିତି ଏବେ ସୃଷ୍ଟି ହେଇଛି ଯେ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାରମାନଙ୍କୁ ଯେଉଁ ଧନରାଶି ମିଳେ ଟ୍ୟାକ୍ସ ଡେଭଲ୍ୟୁସନ ହିସାବରେ, ସେଇଥିରେ ବହୁତ ବଡ଼ ଡ୍ରପ୍ ଗୋଟେ ହେଇଛି। ଗତ ବର୍ଷ 8 ଲକ୍ଷ କୋଟି ଟଙ୍କା ରାଜ୍ୟମାନଙ୍କୁ ର ସେୟାର ଥିଲା ଟ୍ୟାକ୍ସରେ, କିନ୍ତୁ ମିଳିଲା 6.5 ଲକ୍ଷ କୋଟି ଟଙ୍କା। ତାମାନେ ଏଇ ଯୋଉ 15 ଲକ୍ଷ 50,000 କୋଟି ଟଙ୍କା କମ୍ ହେଇଗଲା। ଏଇ ଯୋଉ କାଳିଆ ସ୍କିମ୍, ଆଜି ଓଡ଼ିଶାରେ ଆପଣ କହୁଛନ୍ତି ଲୋକମାନଙ୍କୁ ପଇସା ମିଳିବା ବନ୍ଦ ହେଇଗଲା, ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ ଯୋଉ ଅନ୍ୟାନ୍ୟ ଡେଭଲପମେଣ୍ଟ ସ୍କିମ୍ ହଉ, କୃଷି ଭିତ୍ତିକ ସ୍କିମ୍ ହଉ, ସେ ପଇସା ତ ରାଜ୍ୟ ସରକାର ପାଖରୁ ଆସିବ।
ଆପଣ ଯୋଉ କହୁଥିଲେ କର୍ପୋରେଟ କ୍ଷେତ୍ରକୁ ସହାୟତା ଦେବା ପାଇଁ ବା କର୍ପୋରେଟ ଫାଇଦା ଦେବା ପାଇଁ ଯୋଉ କରାଯାଇଛି ବ୍ୟବସ୍ଥା, ସେଇଥିପାଇଁ କି ପଇସା ଖର୍ଚ୍ଚ ହେଇପାରିଲାନି ଏବଂ ସେମାନେ ପଶି ଆସିଛନ୍ତି।
ନା, ଆପଣ କର୍ପୋରେଟକୁ ଛାଡ଼ ଦେଇଦେଲେ, 15,000 କୋଟି ସେଇଠି ଗଲା। ଯଦି ସେତିକ ନ ଯାଇଥାନ୍ତା, ସେଥିରୁ ତ ଆମକୁ ତ କିଛି ଲାଭ ହେଲା ନାହିଁ।
ଠିକ ଅଛି,
ସେଇ 15,000 କୋଟି ଟଙ୍କାରୁ କମ ସେ କମ 10,000 କୋଟି ଟଙ୍କା ତ ଆସିପାରିଥାନ୍ତା।
ସେ ଉତ୍ତର ମୁଁ ନେଇଯାଏ। ଯାହା ଅଭିଯୋଗଟା ଆପଣ ପୁରା ଶୁଣିଥିଲେ, ତଥ୍ୟ ଭିତ୍ତିକ ଅଭିଯୋଗ, ଆପଣ କ'ଣ ଉତ୍ତର ରଖିବେ?
ପ୍ରଥମ କଥା ହେଉଛି ଯୋଉ ଟିକସ କମିଯିବା କଥା, ଟିକସ କୋଉଠୁ କମିଛି? ଟିକସ ଯୋଉ ଟାର୍ଗେଟ କରାଯାଇଥିଲା ସେଠୁ କମିଛି। କିନ୍ତୁ 2014 ମସିହା ଯେତେବେଳୁ ହେଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ହେଲା ଏବଂ 2019କୁ ଆମେ ଆଉ ଗୋଟେ ସଂଖ୍ୟାକୁ ନେଇକି, ଗୋଟେ ପରିସଂଖ୍ୟାନକୁ ନେଇକି ଆମେ ତୁଳନା କରିବା। 2014ରେ ଜିଡିପିର 10.14% ଟିକସ ମାଧ୍ୟମରେ ଆଦାୟ ହେଉଥିଲା। ଆଜି ତାହା 11.72 ଶତକଡ଼ାକୁ ବୃଦ୍ଧି ପାଇଛି, ଅର୍ଥାତ୍ ପାଖାପାଖି 2 ଶତକଡ଼ା। ତଥ୍ୟଭିତ୍ତିକ କଥା ମୁଁ କହୁଛି, 2 ଶତକଡ଼ା ଅଧିକ ବୃଦ୍ଧି ହେଇଛି। କାହିଁକି ବୃଦ୍ଧି ହେଇଛି? ତା ଭିତରେ ଜିଏସଟି ଅଛି, ଗୋଟେ ବିରାଟ ସଂସ୍କାରମୂଳକ କାର୍ଯ୍ୟକ୍ରମ ଜିଏସଟି। କେଉଁ ପୁରୁଣା କାଳର ଟିକସ ବ୍ୟବସ୍ଥାରେ ଭାରତବର୍ଷର ଅର୍ଥନୀତି ପଡ଼ିକିରି ରହିଥିଲା ଏବଂ ଟୋଟାଲି ଆପଣଙ୍କର ପଲିସି ପାରାଲିସିସ୍ ହେଇଯାଇଥିଲା ଭାରତବର୍ଷର ଅର୍ଥନୀତିକୁ। ସେଠୁ ଉଦ୍ଧାର କରିବା ପାଇଁ ଜିଏସଟି ଲାଗିଲା। ଜିଏସଟି ଗଲା ବର୍ଷ ଭିତରେ ପାଞ୍ଚ ଥର 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ମାସିକ ଯେଉଁ ଟାର୍ଗେଟ ରହେ, ମାସିକ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଦାୟ ହେଇଛି। ଏବଂ ଲୋକ କାହିଁକି ଟିକସ ଦେଉଛନ୍ତି? ଲୋକଙ୍କର ଯେତେବେଳେ ଆସ୍ଥା ଆସିବ ଯେ ଏ ସରକାର ଆମ ପାଇଁ କାମ କରୁଛି, ଏ ସରକାରକୁ ଆମେ ଦେଉଥିବା ଟିକସ ଅର୍ଥ ଆମର ବିକାଶ ପାଇଁ କିମ୍ବା ରାଷ୍ଟ୍ରର ହିତରେ ଲାଗୁଛି, ସେତେବେଳେ ଲୋକ କ'ଣ କରନ୍ତି? ଟିକସ କମ୍ପ୍ଲାଏନ୍ସ କରନ୍ତି। ସରକାରଙ୍କର ଜନସାଧାରଣଙ୍କ ସହିତ ସମ୍ପର୍କ କେମିତି, କ୍ୱିଡ୍ ପ୍ରୋ କୋ ରିଲେସନ ଠିକ୍ ରହିଲା କି ନାହିଁ, ତାକୁ ଦେଖି ସାରିଲା ପରେ ଲୋକ ଆଗ୍ରହୀ ହୁଅନ୍ତି।
ନାଇଁ, ଯୋଉ ଫିଗର ଦଉଥିଲେ ରାଜେଶ ବାବୁ, ଆପଣ ସେ ଫିଗରକୁ ଅସ୍ୱୀକାର କରୁଛନ୍ତି କି?
ମୁଁ ପ୍ରଥମ କଥା କହିଲି ଯେ ଟିକସ ଯୋଉ କଥା, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବଜେଟରେ ଯୋଉ ବଜେଟ ଗୋଟେ ହାଇପୋଥେସିସ୍। ଅର୍ଥନୀତି ଛାତ୍ର କଥା ସମସ୍ତେ ଜାଣିଛନ୍ତି, ଅର୍ଥନୀତିରେ ଆମେ ଗୋଟେ ବଜେଟରେ ଆମେ ଆକଳନ କରୁ।
ଟ୍ୟାକ୍ସ କଲେକ୍ସନର ସେୟାରଟା ଜିଡିପିରେ ଯୋଉ ବଢିଛି, ତାର ଗୋଟେ ପାର୍ଟ ଏଥିପାଇଁ ବି ବଢିଛି କି ଟ୍ୟାକ୍ସ କଲେକ୍ସନ ଗ୍ରୋଥ ଯେତିକି ଥିଲା ତା ଅପେକ୍ଷାରେ ଜିଡିପି ଗ୍ରୋଥଟା କମ ହେଲା ଏଇ ପିରିୟଡରେ।
ଆପଣ କେବଳ ଗୋଟିଏ ବର୍ଷ ଆଜ୍ଞା, ଆପଣ ଭୁଲ କହୁଛନ୍ତି।
ସେଟା ବି ଗୋଟେ କାରଣ।
ଆପଣ ଅର୍ଥନୀତିର ଛାତ୍ର, ଆପଣ ଜାଣିବା ଦରକାର। ଗୋଟିଏ ବର୍ଷରେ ଆପଣ ଜିଡିପିରେ ସିନା କମ୍ କଥା କହୁଛନ୍ତି, ମୁଁ 2014ରୁ 2019 ପର୍ଯ୍ୟନ୍ତ କହୁଛି ଏବଂ ସବୁ ବର୍ଷ ସବୁ ବର୍ଷ ବଢି ବଢି ଚାଲିଛି ଆପଣଙ୍କର
ଅର୍ଥନୀତି slow down
ଚାଲିଛି।
ଜିଡିପିର ପରସେଣ୍ଟେଜ ଅଭିବୃଦ୍ଧି ଘଟି ଚାଲିଛି।
କହିବା ପାଇଁ ଚାହିଁବେ କିଛି ଆପଣ?
ଜିଡିପି କମି କମି ଚାଲିଛି, ଜିଡିପି ବଢୁନି।
ଜିଡିପି କେବଳ ଏଇଥର କମିଛି ଆଜ୍ଞା।
ନାଇଁ।
2014 ପରେ, 2014ରେ କେତେ ଥିଲା ଆଜ୍ଞା?
କଣ୍ଟିନ୍ୟୁଅସ୍ କମି କମି ଚାଲିଛି।
2014ରେ କେତେ ଥିଲା?
1997 ମସିହାରେ, 1997 ମସିହାରେ ଆମେ ଉଲ୍ଲେଖ କରିଥିଲୁ ଯେ 13% ହବ ସେୟାର।
ମୁଁ ପଚାରୁଛି ଗୋଟିଏ ଛୋଟିଆ କଥା, 2014ରେ ଜିଡିପି କଣ ଥିଲା ଆଜ୍ଞା?
ଆପଣ କୁହନ୍ତୁ, କୁହନ୍ତୁ ଆପଣ।
2014ରେ 4ରୁ 5 ପର୍ଯ୍ୟନ୍ତ ଶତକଡ଼ାରେ ଏମାନେ ଛଟପଟ ହଉଥିଲେ ଏ ଅର୍ଥନୀତିର ବିକାଶ।
ପୂର୍ବରୁ।
14 ଏବଂ 14 ପୂର୍ବରୁ। ତା ପରଠୁ 7, 8 ଏଇ ପ୍ରକାର ଅଭିବୃଦ୍ଧି ହାର ଚାଲିଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ 5 ଅଭିବୃଦ୍ଧିକୁ ଯାଇଛି। ଏ ହେଉଛି ଡାଟା।
ମୋଦି ଯେତେବେଳେ ସରକାର ହେଲା, ଫାଷ୍ଟ ୱାନ୍, ମୋଦି ୱାନ୍, ସେତେବେଳେ କେତେ ଥିଲା? 7.6 ଥିଲା।
ଆଜ୍ଞା, 7.6 ଯେତେବେଳେ ମୋଦି ଆସିଲେ।
ହଁ, ତା ପୂର୍ବରୁ 7.4 ଥିଲା।
ତା ପୂର୍ବରୁ କମ ଥିଲା ଆଜ୍ଞା।
7.4 ଥିଲା।
ତା ପୂର୍ବରୁ କମ ଥିଲା।
ନାଇଁ, କମ କେଉଁଠି ଥିଲା?
ଗୋଟେ ନଥିଲା।
2014ରେ
ଆପଣ କେମିତି ଚାହିଁଲେ ବଦଳାଇ ଦେଇପାରିବେ?
ମନମୋହନ ସିଂ ସରକାର ନଥିଲା ଆଜ୍ଞା। ଭୁଲ ଜିନିଷ। ତଥ୍ୟ ଆପଣଙ୍କ ପାଖରେ ସେ ଜିନିଷ ନାହିଁ। ଭୁଲ ଜିନିଷ। ମୋଦି ଆସିଲା ବେଳକୁ 7.6 ଥିଲା, ତାରି ପରଠାରୁ ରିଟେନସନ ହେଇ ଚାଲିଛି।
ରାଜୀବ ବାବୁ, ଜିଡିପିକୁ ନେଇ ବିତର୍କ କରିବା ଅପେକ୍ଷା ଆମେ ଯୋଉ ମୂଳ ପ୍ରସଙ୍ଗରେ ପ୍ରକୃତରେ କୃଷି କ୍ଷେତ୍ରରେ 16 ଆକ୍ସନ ପ୍ଲାନ୍ ଚାଷୀଙ୍କ ପାଇଁ ସହାୟକ ହେବାକୁ ନାହିଁ, ତାକୁ ପ୍ରଥମେ ନେଇକି ବିତର୍କ କରୁଛେ। କିନ୍ତୁ ଯୋଉ ତଥ୍ୟ ରାଜେଶ ବାବୁ ରଖିଲେ ଯେ ପ୍ରକୃତରେ କର୍ପୋରେଟ୍ ସେକ୍ଟରକୁ ଫାଇଦା ଦେବା ପାଇଁ କୋଉଠି ନା କୋଉଠି ଉଦ୍ୟମ ହେଉଛି ଏବଂ ତାର ଅଂଶ ସ୍ୱରୂପ ଏସବୁ ଜିନିଷ କରାଯାଉଛି, ସେଥିରେ ଆପଣ ଏକମତ ହେଉଛନ୍ତି?
ମୋତେ ଟିକେ 2 ମିନିଟ୍ ସମୟ ଦେବେ। ପ୍ରଥମ କଥା ହେଲା ଯେ ଆମେ ଲଗାତାର ଚର୍ଚ୍ଚା କରି ଆସିଛେ ଯେ ଟ୍ୟାକ୍ସ ରେଟ୍ ଯଦି ଆମର ଅଧିକା ରହିଲା, ତାହେଲେ ଆମ ପାଖ ଦେଶ ବା ଅନ୍ୟ ଦେଶ ଯେଉଁଠି ଟ୍ୟାକ୍ସ ରେଟ୍ କମ୍ ରହିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ ବା ଅଦର ଇନଭେଷ୍ଟମେଣ୍ଟ ହେଉ, ସେମାନେ ସେଇଠିକି ଯିବେ। ଯେଉଁଠି ବିଜନେସମ୍ୟାନ୍ ଫାଇଦା ପାଇବେ, ସେଇଠିକି ଯିବେ। ଦ୍ୱିତୀୟ କଥା ହେଉଛି ଯେ ଭେରି ଇଣ୍ଟେଲିଜେଣ୍ଟଲି ଯେଉଁ ଟ୍ୟାକ୍ସ ରେଟ୍ ଆଗରୁ ଥିଲା, 30% ବା 29% ଥିଲା ଏବଂ ଯେଉଁ ପ୍ରକାର ବେନିଫିଟ୍ ସେକ୍ସନ୍ 80ରେ ଯେତିକି ପ୍ରକାର ବେନିଫିଟ୍ ଥିଲା, ତାକୁ ଯଦି ଆପଣ ଦେଖିବେ ଯେ effective tax rate was below 22%। କିନ୍ତୁ ଡିଫରେନ୍ସ ଏଇ 22% ଏବଂ ସେ 22%ର ହେଉଛି ଯେ ସେଥିରେ ଲିଟିଗେସନ୍ ଆପଣଙ୍କର 5 ଲକ୍ଷ ଲିଟିଗେସନ୍ ପେଣ୍ଡିଂ ଅଛି। ଏଇ ଯଦି ସିଷ୍ଟମ୍ ଆମେ ଫଲୋ କରିବା, ଗୋଟେ ସିମ୍ପ୍ଲିଫାଏଡ୍ ଟ୍ୟାକ୍ସ ପ୍ରୋସିଡ଼ିଓର, ତାହେଲେ ଲିଟିଗେସନକୁ ଆମେ ଲାର୍ଜଲି ଆଭଏଡ଼ କରିପାରିବା। ସୋ ସେଇଟା ଦର୍ଶକମାନେ ଡିସାଇଡ୍ କରିବେ ଯେ କେଉଁ 22%ଟା ଭଲ ଏବଂ କେଉଁ 22%ଟା ଖରାପ। ଦ୍ୱିତୀୟ କଥା ହେଉଛି, ଯେଉଁ 15% ଟ୍ୟାକ୍ସ ରେଟ୍ ରଖାଗଲା, ଯେହେତୁ ଗୋଟେ ଗ୍ଲୋବାଲ ଇକୋନୋମିକ୍ ସ୍ଲୋଡାଉନରେ ଆମେ ଦେଇକି ଗତି କରୁଛେ ଏବଂ ସେଥିରେ ଇନଭେଷ୍ଟମେଣ୍ଟକୁ ଏନକରେଜ କରିବା ପାଇଁ 2023 ପର୍ଯ୍ୟନ୍ତ 15% ଟ୍ୟାକ୍ସ ରଖାଗଲା, ସୋ that ଯେଉଁମାନେ ହାଫ୍ ମାଇଣ୍ଡରେ ଅଛନ୍ତି, ସେମାନଙ୍କୁ ଗୋଟେ ଇନସେଣ୍ଟିଭାଇଜ୍ କରାଯାଉଛି ଯେ 15% ଟ୍ୟାକ୍ସରେ ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରିବେ, ତାହେଲେ ଆପଣ ଏଇ ଫାଇଦା ନେଇପାରିବେ। ତେଣୁ ଏଇଟା ଗୋଟେ କାଲକୁଲେଟେଡ୍ ରିସ୍କ କହିଲେ ଭୁଲ ହେବନି ଏବଂ ସେଇଟା କରାହେଇଥିଲା। ତୃତୀୟ କଥା ହେଉଛି, ଯେଉଁଟା ସବୁଠୁ ବଡ଼ କଥା, ମୁଁ ଜାଣିନି କେଉଁଠି 4 ମାସରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଗୋଟେ କର୍ପୋରେଟ୍ କରିପାରିବ ଯେ ଆପଣ 1 ଅକ୍ଟୋବରରେ ଆନାଉନ୍ସମେଣ୍ଟ ହେବ ଏବଂ 31 ଜାନୁଆରୀ ସୁଦ୍ଧା ଆପଣ ଯଦି ଇନଭେଷ୍ଟମେଣ୍ଟ କରିପାରିବେ କ୍ୟାପିଟାଲ ଏକ୍ସପେଣ୍ଡିଚର, ଆଟଲିଷ୍ଟ ମୁଁ as a chartered accountant I am not very sure about it. ଏବଂ ପ୍ରତ୍ୟେକ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ତାର ପ୍ଲାନିଂ, ତାର ଷ୍ଟ୍ରକ୍ଚର, ତାର ରିପୋର୍ଟ, ତାର ଇମ୍ପ୍ଲିମେଣ୍ଟେସନ୍, ତାର ଲ୍ୟାଣ୍ଡିଂ, ସବୁ ଜିନିଷକୁ କରିବାକୁ ପଡ଼ିବ।
ଆମେ ଟ୍ୟାକ୍ସ ନେଇ ଆଲୋଚନା କରିବା, କିନ୍ତୁ ଆମେ ଜନତାଙ୍କର ଟିକେ ପ୍ରତିକ୍ରିୟା ନେବା ବା କିଏ ଯଦି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ଯେ କୃଷି କ୍ଷେତ୍ରରେ 16 ଆକ୍ସନ ପ୍ଲାନ୍କୁ ନେଇକି ବଜେଟରେ ଯାହା ଘୋଷଣା ହୋଇଛି, ପ୍ରକୃତରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡରେ ଏହା କେତେ ଉନ୍ନତି ହୋଇପାରିବ ବା ସହାୟକ ହୋଇପାରିବ? କାହାର କିଛି ପ୍ରଶ୍ନ ପଚାରିବାର ଅଛି କି ଆମର ଗେଷ୍ଟମାନଙ୍କୁ? ହଁ, ପଚାରିବେ, ପଚାର। ଏ କୃଷି କ୍ଷେତ୍ର କଥା ଆମେ ପଚାରୁଛେ।
ସାର୍, ଆକ୍ଚୁଆଲି ଆମେ ଦେଖିଛେ ଆଜି କି ସେମାନେ ବହୁତ ଭଲ ଆମାଉଣ୍ଟ ଇନଭେଷ୍ଟ କରିଛନ୍ତି ସୋଲାର ପ୍ୟାନେଲ୍ ଉପରେ, ଯେହେତୁ କି ସୋଲାର ପାୱାରକୁ ସେମାନେ କେମିତି ୟୁଟିଲାଇଜ୍ କରିପାରିବେ ଏଗ୍ରିକଲଚର ସେକ୍ଟରରେ, ତାପରେ ବି ବହୁତ ବେଶୀ ଫୋକସ୍ ଦେଇଛନ୍ତି। ତ ଯେହେତୁ ସେମାନେ ସବୁ ଷ୍ଟେଜ୍କୁ ନେଇକି ଦେଖିକିରି ସେମାନେ ସୋଲାର ପାୱାରକୁ ଯେମିତି ନ୍ୟାଚୁରାଲ ରିସୋର୍ସେସ୍କୁ ୟୁଟିଲାଇଜ୍ କରିପାରିବେ ଆମର ଏଗ୍ରିକଲଚର ସେକ୍ଟରରେ, ତାପରେ ଫୋକସ୍ କରିଛନ୍ତି। ତ ସାର୍, ସେଇଟା କ'ଣ ଇକୋନୋମିକ୍ ସ୍ଲୋ ଡାଉନ୍କୁ ଯେମିତି ଚାଲିଛି, ତ ସେଇଟାରେ ଏଫେକ୍ଟ କରିପାରିବ କି?
ଆଫେକ୍ଟ କରିବ କି? ଆଚ୍ଛା, ଆଉ କିଏ ପଚାରିବାର ଅଛି କି? ହଁ।
ଆମେ ଯେମିତି
ସର୍ଟ ଟିକେ କୋଶ୍ଚିନ୍ଟା ସର୍ଟ କରିଦିଅନ୍ତୁ, ହଁ।
ଆମେ ଯେମିତି ଜାଣିଛନ୍ତି ଯେ ଆମର ବେସିକ୍ ନିଡ୍ ହେଉଛି ଫୁଡ୍, କ୍ଲଥ୍, ସେଲ୍ଟର। ଆମ ଇଣ୍ଡିଆରେ ଏବେ 1.7 ମିଲିୟନ ଲୋକଙ୍କ ପାଖରେ ଘର ନାହିଁ।
ବଡ଼ ପାର୍ଟି, ହଁ।
ଆଉ 23% ଲୋକ ଏକ୍ସଟ୍ରିମ୍ ପଭର୍ଟି ଲାଇନ୍ ତଳେ ଅଛନ୍ତି, ଯେ ଖାଇବାକୁ ବି ଠିକ୍ସେ ପାଉନାହାନ୍ତି। ତ ଆମେ ଏଠି 30 ଲାକ୍ସ କ୍ରୋଡ଼ ଇନଭେଷ୍ଟ କରୁଛନ୍ତି ରିଚ୍ ସେକ୍ଟର ଆଉ ମିଡ଼ିୟମ୍ ସେକ୍ଟର ଡେଭଲପମେଣ୍ଟ ପାଇଁ, କର୍ପୋରେଟ୍ ସେକ୍ଟର ଡେଭଲପମେଣ୍ଟ ପାଇଁ। ତାଙ୍କ ପାଇଁ କ'ଣ କରୁଛନ୍ତି ଆଉ ତାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଟା ଠିକ୍ ସେ ଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି କି ମଝିରେ ଯାଉଛି ସେଟା?
କୃଷକମାନଙ୍କ କଥା ଆପଣ କହୁଛନ୍ତି ତ?
କୃଷକ ବା ଯିଏ ନିମ୍ନ ବର୍ଗରେ ଅଛନ୍ତି, ଯେଉଁମାନେ ବିଲୋ ପଭର୍ଟି ଲାଇନ୍।
କାହାକୁ ପ୍ରଶ୍ନ ଆପଣଙ୍କର? କାହାକୁ? ହଁ, ସେ ଦୁଇ ଜଣ ଉତ୍ତର।
ମୋର ପ୍ରଶ୍ନ ଯେ ଆଜ୍ଞା, ଏଗ୍ରିକଲଚର, ଓଡ଼ିଶାରେ ଏଗ୍ରିକଲଚର ତା ତଳ ସ୍ତରରେ ପହଞ୍ଚେ, ଯାହାଫଳରେ କୃଷିମାନଙ୍କର ଉନ୍ନତି ନାହିଁ। ଆମର ଏଗ୍ରିକଲଚର କ୍ଷେତ୍ରରେ ଓଡ଼ିଶାକୁ କ'ଣ ବ୍ୟବସ୍ଥା କରାଯାଇଛି, ତା ବ୍ୟବସ୍ଥା କୁହ।
ଟିକେ ସତ୍ୟ କହିଦିଅନ୍ତୁ।
ମୁଁ ଦୁଇଟି କଥା, ଭାଇ ଯେଉଁଟା ପଚାରିଲେ, ମୁଁ ଦୁଇଟି କଥା କହିବା ପାଇଁ ଚାହୁଁଛି ଯେ ଦାରିଦ୍ର୍ୟ ଦୂରୀକରଣ କଥା, 2011 ମସିହାରେ ୱାର୍ଲଡ ବ୍ୟାଙ୍କର ଯାହା ତଥ୍ୟ ଅଛି ଯେ ଗୋଟେ $1.90 ଗୋଟେ ଯେଉଁ ପରିବାରରେ ଜଣେ ବ୍ୟକ୍ତିର ଯେଉଁଠି $1.90, $1.90 ଯେଉଁଠି ଥାଏ, ତାକୁ ଦାରିଦ୍ର୍ୟ ସୀମା ରଖିକରି ଯେଉଁ ଭାରତବର୍ଷକୁ ହିସାବ କରାଯାଇଥିଲା, ସେଥିରେ ଥିଲେ 21% ଦାରିଦ୍ର୍ୟ ଭିତରେ ଥିଲେ ଶତକଡ଼ା 21। 2019ରେ ସେଇ ୱାର୍ଲଡ ବ୍ୟାଙ୍କର ତଥ୍ୟ କହୁଛି, ସେଇ କ୍ରାଇଟେରିଆରେ ଆମର ଦାରିଦ୍ର୍ୟ କମିଛି 7 ଶତକଡ଼ାକୁ। ତେଣୁ ଦାରିଦ୍ର୍ୟ ଯେ ବଢ଼ିଛି ସେଟା ନୁହଁ, ଦାରିଦ୍ର୍ୟ କମୁଛି। ଏବଂ ଦ୍ୱିତୀୟ କଥା ପଚାରିଲେ ଯେଉଁଟା, ଯେଉଁ ସୋଲାର ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି କଥା ପଚାରିଲେ, 20 ଲକ୍ଷ ସୋଲାର ପମ୍ପ ବସିବା କଥା ହେଉଛି କିମ୍ବା 26,000 କୋଟି ଟଙ୍କା ପାଖାପାଖି ଦିଆଯାଇଛି, ରିନ୍ୟୁଏବଲ୍ ଏନର୍ଜି ପାଇଁ ଦିଆଯାଇଛି। ଏଥିରେ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ଗୁଡ଼ାଏ ଜବ୍ କ୍ରିଏସନ୍ କରିବ। ତାର ପ୍ୟାନେଲ, ତାର ଏନର୍ଜି ସେକ୍ଟର ପାଇଁ ବହୁତ ଶିକ୍ଷିତ ଯୁବକ, ଟ୍ରେଣ୍ଡ ଯୁବକ, ସ୍କିଲ୍ଡ ଯୁବକ ଦରକାର ହେବେ ଏବଂ ଇଏ ଗୋଟେ ବିରାଟ କର୍ମସଂସ୍ଥାନ ଦେଇପାରିବ ଭାରତବର୍ଷକୁ। ଏଇ ମତ ରହୁଛି।
ରାଜେଶ ବାବୁ। ପ୍ରକୃତରେ କର୍ମସଂସ୍ଥାନ ଆସିବ ଏଇ ଯୋଉ 16 ସୂତ୍ରୀରୁ ଆପଣ ଭାବୁଛନ୍ତି? କୋଶ୍ଚିନ୍ ବି ମଧ୍ୟ ସେୟା ରହିଛି ଯେ
ନା, ମାନେ ସୋଲାର ପମ୍ପ, ଆମକୁ ରିନ୍ୟୁଏବଲ୍ ଏନର୍ଜି, ଅଲ୍ଟରନେଟିଭ୍ ଏନର୍ଜି ଦିଗରେ ଯିବାକୁ ପଡ଼ିବ। ତେଣୁ ଏଇ କ୍ଷେତ୍ରରେ ଯାହା ବି ସୋଲାର ଏନର୍ଜି ପାଇଁ ଯାହା ବି ଏନକରେଜିଂ ଡିସିସନ୍ସ ଆସେ, ସେଟାକୁ ଆମେ welcome କରିବା ଆବଶ୍ୟକ। ଏ ଯୋଗୁଁ ନେଇ ଯଦି ନିଯୁକ୍ତି ସୃଷ୍ଟି ହେବ କି ନାହିଁ, ସେଟା କହିବା ଏବେ କଷ୍ଟକର, କାରଣ ଅନେକ ଜିନିଷ ଏଥିରୁ ଆମେ ସିଧା ଇମ୍ପୋର୍ଟ କରିକି ଏଠି ଆସେମ୍ବଲ କରୁଛୁ ଆଉ ବିକ୍ରି କରୁଛୁ। ନିଶ୍ଚିତ ରୂପେ କିଛିଟା ସୋଲାର ପମ୍ପ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ ବହୁତ ଫାଇଦା ହେବ ଏଇସବୁ। କିନ୍ତୁ ଯୋଉ ପ୍ରଶ୍ନଟି ଆପଣ ଯୋଉ ପଚାରିଲେ, ଲୋକେ ଖାଇବାକୁ ପାଉନାହାନ୍ତି, ଯୋଉ କଥା ପ୍ରଶ୍ନଟି ପଚାରିଲେ, କେତେ କହିଲେ? 23% କହିଲେ ଆପଣ ଷ୍ଟାଟିଷ୍ଟିକ୍ସ। ହଁ, ସେ ଯାହା ହଉ, 25 କୋଟି ଲୋକ ହେଲେ ବି ଯଦି ମୁଁ ଖାଲି ଗୋଟେ ଛାଡ଼ିବାକୁ ଚାହୁଁଛି ଯେ ଆମେ ବର୍ଷ ବର୍ଷ ଧରି ଏତେ ଲକ୍ଷ କୋଟି ଟଙ୍କାର ବଜେଟ୍ ପ୍ରେଜେଣ୍ଟ କରୁଛୁ ଆଉ ଆମେ ପ୍ରତିବର୍ଷ ଗଣୁଛୁ ଯେ ଆମର 20 କୋଟି ଲୋକ, 25 କୋଟି ଲୋକ ଦିନକୁ 100 ଟଙ୍କା ହେଇ ନ ହେଇପାରିଲେ ସେ ଖାଇପାରନ୍ତେ। ହୁଏତ ସମୟ ଆସିଯାଇଛି କି ଏ ଭିତରୁ ଗୋଟେ ଦେଖିବା, ଆମେ 10 ଲକ୍ଷ କୋଟି ଯଦି ଆମେ କାଢ଼ିକିରି ସିଧା ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟ୍ କରିଦେବା, କମ ସେ କମ 10 20 କୋଟି ଲୋକଙ୍କ ପାଖରେ 50,000 50,000 ଟଙ୍କା ତ ମିଳିଯିବ।
ଆଉ କିଏ ପଚାରିବେ?
ତାଙ୍କର ବର୍ଷକର ପ୍ରୋବ୍ଲେମ ସଲ୍ଭ ହେଇଯିବ।
ସର୍ଟ।
16 ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାପରେ କୁସୁମ ଯୋଜନା କରାଯାଇଛି। ପଶୁ ମତ୍ସ୍ୟ ଚାଷର ବିକାଶ ପାଇଁ ଯୋଜନା କରାଯାଇଛି, ଯାହାଫଳରେ ଚାଷୀର ଦ୍ୱିଗୁଣିତ ଆୟ ବଢ଼ିବ। ଆଉ କୃଷି ପାଇଁ ସବୁ ପ୍ରକାର ବଜେଟରେ ବ୍ୟବସ୍ଥା ହେଇଛି।
ପ୍ରଶ୍ନ କ'ଣ ଆପଣଙ୍କ?
ପ୍ରଶ୍ନ ନଥିଲା, ଏଇଟା ଅବଜରଭେସନ ଥିଲା।
ଅବଜରଭେସନ ଥିଲା।
ସାର୍, ଆପଣ ମେନସନ୍ କରିଥିଲେ କି ସୋଲାର ପ୍ୟାନେଲ ଇନଷ୍ଟଲେସନ୍ ଯେଉଁ ହେବ, ତା ଯୋଗୁଁ ଜବ୍ସ ଗୁଡ଼ା ବାହାରିବ। ତ ସାର୍, ଏଇଟା ତ ଗୋଟେ ପ୍ରୋଜେକ୍ଟ ଯାଇ ଲିମିଟ୍ ହେଇଯାଉଛି ନା। ଆମ ପାଖରେ ଏଇଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଟା ରହୁନି ସୋଲାର ପ୍ୟାନେଲ ପାଇଁ। As sir said, we are importing everything. ତ ସାର୍, ଏଇଟା ଲିମିଟେଡ୍ ସ୍କୋପ୍ ହେଇଯାଉନି? ଅନଏମ୍ପ୍ଲୟମେଣ୍ଟ ପାଇଁ ଆମେ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍ ଦେବା is basically ଖାଦ୍ୟ ଦେଖେଇକି ଚଢ଼େଇ ନେବା। What is your step towards giving unemployment a long term planning?
ଘଟଣା ଦେଖନ୍ତୁ, ଗୋଟେ ଭାରତବର୍ଷରେ ଏହାର ଚାହିଦା ଜମାରୁ ନଥିଲା। ଯେତେବେଳେ ଏହାର ଚାହିଦା ହେବ, ଅଟୋମେଟିକାଲି ଇନଭେଷ୍ଟମେଣ୍ଟ ଆସିବ, ଶିଳ୍ପୋଦ୍ୟୋଗୀମାନେ ଆଗ୍ରହୀ ହେବେ ଏବଂ ଯେଉଁ ମେକ୍ ଇନ୍ ଇଣ୍ଡିଆ ଏସବୁ ଯେଉଁ ପ୍ରୋଗ୍ରାମ ଅଛି, ବ୍ୟାଙ୍କିଂ ମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଠିକ୍ ହେଲାଣି, ଇନଭେଷ୍ଟମେଣ୍ଟ ହେବ ଏବଂ ଚାହିଦା ବଢ଼ିଲେ ହିଁ ଏ ପ୍ରକାରର ଜିନିଷ ଧୀରେ ଧୀରେ ହେବ। ପ୍ରଥମ କଥା ହେଉଛି ଡିମାଣ୍ଡ ଡ୍ରିଭେନ୍ ଗ୍ରୋଥ୍, ଏ କଥାର ମଧ୍ୟ ଚିନ୍ତା କରିବାକୁ ପଡୁଛି।
ଆମେ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ବଜେଟ୍ ଡିସ୍କସନ୍ ବେଳେ ମାତୃତ୍ୱକୁ ନେଇ ମଧ୍ୟ ଗୋଟେ କହିଛନ୍ତି ଆଜି ମନ୍ତ୍ରୀ ଯେ ଏକ ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ତାଙ୍କର ରିପୋର୍ଟ ଆଧାରରେ 6 ମାସ ଭିତରେ ସେ ଡିସିସନ୍ ନିଆଯିବ ଯେ ପ୍ରକୃତରେ କେତେ ବୟସ କେତେ, ମାତୃତ୍ୱ ଲାଭ କରିବାର ବୟସ କେତେ। ଆମ ସହିତ ଅଛନ୍ତି ମହିଳାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି। ଯଦି କିଏ ଏ କଥା ପ୍ରଶ୍ନ ଅଛି କିମ୍ବା କିଛି କହିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଏଇ ଯେଉଁ ନିର୍ମଳା ସୀତାରମଣ ଯାହା କଥା କହିଛନ୍ତି ଟାସ୍କ ଫୋର୍ସ ଗଠନ କଥା 6 ମାସ ଭିତରେ, ଯେହେତୁ ଅନେକ ମାତୃ ମୃତ୍ୟୁ ଘଟୁଛି, ଯେଉଁ ବୟସ ରହିଛି ଯେ 18ରୁ 20 ବର୍ଷ, 18 ବର୍ଷ ଥିଲା 20 ବର୍ଷ ରହିଛି, ତ ବିବାହର ବୟସକୁ ନେଇ ଗୋଟେ ରହିଛି। ସମସ୍ତେ ଝିଅମାନେ ହେଉ କିମ୍ବା ମହିଳାମାନେ ହେଉ, କ୍ୟାରିୟର ପାଇଁ ସମସ୍ତେ ବ୍ୟସ୍ତ, କ୍ୟାରିୟର କରିବା ବ୍ୟସ୍ତ, ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବା ଦରକାର ମାତୃତ୍ୱ ପାଇଁ। ଆପଣଙ୍କ ଭିତରୁ କିଏ କହିବା ପାଇଁ ଚାହିଁବେ? ଝିଅମାନଙ୍କ ଭିତରୁ ଗୋଟେ ଟାସ୍କ ଫୋର୍ସ ଗଠନ ହେବ, 6 ମାସରେ ସେ ରିପୋର୍ଟ ଦେବ, ସେ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ବଜେଟରେ ଆଜି କହିଛନ୍ତି ଏ କଥା ଅର୍ଥମନ୍ତ୍ରୀ।
6 ମାସ ଭିତରେ।
ହଁ।
ଲମ୍ବା ବଜେଟ୍ ଭାଷଣ ଦେଇଛନ୍ତି, 2 ଘଣ୍ଟା 40 ମିନିଟ୍। ଏତେ ଲମ୍ବା କ'ଣ କିଏ କହନ୍ତି?
Women empowerment.
କିଏ କହିବା ପାଇଁ ଚାହିଁବେ?
ନାଇଁ, ଯୋଉ ସେ କହିଲେ ତାହେଲେ କେତେ ବର୍ଷରେ ଗୋଟେ ଝିଅ ବାହା ହେଇପାରିବ ଆଉ ସେ କେତେ ବର୍ଷରେ ମାତୃତ୍ୱ ଲାଭ କଲେ ସେଟା ଠିକ୍ ହେବ, ସେମିତି ତ କାହିଁ କିଛି କହିନାହାନ୍ତି।
ନା, ସେମିତି କହିନାହାନ୍ତି, କିନ୍ତୁ ଝିଅମାନେ ଅଧିକ ଅଂଶ ଯେଉଁ କ୍ୟାରିୟରରେ ବ୍ୟସ୍ତ ରହୁଛନ୍ତି, ଅପରଚ୍ୟୁନିଟି ସେମାନଙ୍କ ପାଇଁ ରହିଛି, ତା ସହିତ କମ୍ ବୟସରେ ବାହାରିଲେ ମଧ୍ୟ ଏ ଯେଉଁ ମାତୃମୃତ୍ୟୁ ହେଉଛି ସେ ଘଟଣା ମଧ୍ୟ ଘଟୁଛି, ତ ଗୋଟେ ବିତର୍କର ବିଷୟ। ତା ସେଇଥିପାଇଁ ଟାସ୍କ ଫୋର୍ସ ଗଠନ କରିବା ପାଇଁ କହିଛନ୍ତି। ଟାସ୍କ ଫୋର୍ସ ଗୋଟେ ରିପୋର୍ଟ ଦେବ, 6 ମାସ ପରେ ଡିସିସନ ହେବ। ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତ ଏମିତି ହେବା କଥା କି?
ହଁ, ସେମିତି ହେଲେ ମୁଁ ଭାବୁଛି ଭଲ ହୁଅନ୍ତା ବି, କାରଣ ଯୋଉ ମାତୃ ଇଏ ହେଉଛି, ଯୋଉ ପିଲା ମରିଯାଉଛନ୍ତି କି ମା ମାନେ ଯୋଉ ରୋଗିଣା ହେଇଯାଉଛନ୍ତି, ସେଇଟା ହେଲେ ବୋଧେ ଭଲ।
ଛାତ୍ରୀମାନଙ୍କ ଭିତରୁ କିଏ ଏ ବାବରେ କିଛି କହିବା ପାଇଁ ଚାହିଁବେ କି? ବହୁତ ଛାତ୍ରୀ ଅଛନ୍ତି, କିଏ କହିବା ପାଇଁ ଚାହିଁବେ ଆ ଉପରେ? ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରୁଛେ ଏ ପ୍ରସଙ୍ଗକୁ ନେଇକି। ରାଜୀବ ବାବୁ, ଏ ବଜେଟରେ ଏଇ ଯେଉଁ ପ୍ରସଙ୍ଗ, ଟାସ୍କ ଫୋର୍ସ ଗଠନ ହେବ, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚୟ ଦେଖନ୍ତୁ, ଯେଉଁ ଚାଇଲ୍ଡ ମୋର୍ଟାଲିଟିଠୁ ଆରମ୍ଭ କରି ଯେଉଁ ମାଲ ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍, ଏଇଟା ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ଯେଉଁଟାକି ଆସିଛି ଏବଂ ଗୋଟେ ଅର୍ଲି ଏଜ୍ ମ୍ୟାରେଜ୍ର ଯେଉଁ ସବୁ କନସିକ୍ୱେନ୍ସ ସୋସାଇଟି ଉପରେ ଆସିଥାଏ, ସେ ସବୁ ଏପର୍ଯ୍ୟନ୍ତ ଆମେ ଭୋଗ ମାନେ କରୁଛୁ। ଏବଂ ଆମେ ବର୍ତ୍ତମାନ 18 ବର୍ଷ ରଖିଛନ୍ତି, ବଟ୍ ଆପଣ ସମସ୍ତେ ଆମେ ରିଏଲାଇଜ୍ କରିବା ଯେ 18 years is too early for a marriage, ଯେଉଁଟାକି ଆମେ ସମସ୍ତେ ବୋଧହୁଏ ଆକ୍ସେପ୍ଟ କରିବା।
Early, ହଁ।
ଏବଂ ଯଦି କାଲି କାଲି ତାକୁ ଟାସ୍କ ଫୋର୍ସ ଆପଣ ଯଦି ଡାଇରେକ୍ଟଲି ତାକୁ ଚେଞ୍ଜ କରିବେ, ହୁଏତ କିଛି ତା ଉପରେ କ୍ରିଟିସିଜମ୍ ଆସିପାରେ।
ସେଇଥିପାଇଁ ବୋଧହୁଏ task force ଗଠନ ହେଇଛି।
ଗୋଟେ ଏକ୍ସପର୍ଟକୁ ନେଇକି ତା ଉପରେ ଯଦି ରିପୋର୍ଟ ଆସିଲା ଆଣ୍ଡ ସେ ରିପୋର୍ଟକୁ ତର୍ଜମା କଲା ପରେ ଯାହା ବି ଆସିବ, ଯଦି ଦେଖାଯିବ ଯେ ଏଇଟା ଭଲ ହବ, ଯଦି 18କୁ କାଲି ବଢ଼େଇକିରି 20 କି 21 କରିଦିଆଯିବ, ମୁଁ ଭାବୁଛି it's a welcome.
ଏ ନିଷ୍ପତ୍ତି ଉପରେ ଆଉ କିଏ କହିବେ କି? କିଛି କହିବେ? ହଁ।
ୱୁମେନ୍ ମାନଙ୍କର ମ୍ୟାରେଜ୍ ଏଜ୍ ହଉ କି ତାଙ୍କ ମାତୃତ୍ୱ ହଉ, ତା ବିଷୟରେ ଡିସ୍କସ୍ ନ କରିକି ଯଦି ତାଙ୍କୁ ବେଶୀ ସ୍କିଲ୍ କରିକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ବିଷୟରେ ଡିସ୍କସନ୍ କରାଯାଏ କି ଇମ୍ପୋର୍ଟାନ୍ସ ଦେବାଯାଏ, ତ ସେଇଟା ଅବଭିୟସଲି ଇକୋନୋମିକୁ ହେଲ୍ପ କରିବ।
Parallel.
ତ ସେଇ ବିଷୟରେ ବେଶୀ ଇମ୍ପୋର୍ଟାନ୍ସ କାହିଁ ଦିଆଯାଉନି?
ନିଶ୍ଚିତ ଭାବରେ।
ଦୁଇଟା ଜିନିଷ ପାରାଲାଲ। ଏଇଟା ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଓମେନ୍ କୁ ଆଫେକ୍ଟ କରୁନି। ସ୍କିଲ୍ ଡେଭଲପମେଣ୍ଟ ଯେଉଁ ବାଟରେ ଚାଲିଥିବା କଥା, ପ୍ରାୟୋରିଟି ହିସାବରେ ରହିବା କଥା, ଯେତିକି ଥ୍ରଷ୍ଟ ଆଣ୍ଡ ଏମ୍ଫାସିସ୍ ଦେବା କଥା, ସେଇଟା ଇନ୍ ଏନି କେସ୍ ରହିବ। କିନ୍ତୁ ସାଇମଲ୍ଟେନିୟସଲି ଅନ୍ୟ ଯେଉଁ ସେକ୍ଟରଟା ରହିଲା, ସୋସିଆଲ ସେକ୍ଟର, ଯେଉଁଥିରେ କି ଆମେ ଯେଉଁଟା ଫିଲ୍ କରୁଛନ୍ତି। ଏବଂ ଆପଣଙ୍କୁ ମୁଁ କହି ରଖେ ଯେ budget preparation is a robust exercise, ଯେ ବଜେଟ୍ ପ୍ରିପାରେସନ୍ ବେଳେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବିଭିନ୍ନ ମିନିଷ୍ଟ୍ରି, ସେମାନେ ଡାଟାକୁ ଆଣିକିରି ଫାଇନାନ୍ସ ମିନିଷ୍ଟରଙ୍କୁ ତାଙ୍କ ପ୍ରପୋଜାଲ ଦିଅନ୍ତି। ସେଥିରେ ନିଶ୍ଚୟ କେଉଁଠି ନା କେଉଁଠି ଦେଖାଦେଇଥିବ ଯେ ଏଇ 18 ବର୍ଷର ମ୍ୟାରେଜ ଉପରେ ଡାଟା ଯେଉଁ ଦେଇଥିବେ ଯେ ସେଥିରେ କେଉଁଠି ନା କେଉଁଠି ଗୋଟେ
ସେଇଥିପାଇଁ ବୋଧହୁଏ ଟାସ୍କ ଫୋର୍ସ ଗଠନ କରିବାର ପ୍ରସ୍ତାବ ଅଛି। ଗୋଟେ ଦ୍ୱନ୍ଦ୍ୱ ହେଇଛି, ଯେଉଁ ଥିଲା ରିହାତି ଥିଲା ପୁରୁଣାରେ, ସେ ତ ପାଖାପାଖି 70ଟି ରିହାତି କଟିଯାଇଛି ନୂଆରେ। ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ବି ଅଛି ଯେ କୋଉଟା କୋଉଟା କଟିଛି, ଯେମିତିକି ଘର ଭଡ଼ା କଟିଯାଇଛି, ଯେମିତି ସ୍କୁଲ ଫି, ଟ୍ୟୁସନ୍ ଫି, ସେଇଟା ବି କଟିଯାଇଛି ନୂଆରେ। ଏକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଦୂର ହେଇନି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଯାହା ବୁଝିଛି, ଏଥିରେ କ୍ଲାରିଟି ଆସିବାର ଏବେ ଆବଶ୍ୟକତା ଅଛି ଆଉ ଆସିବା ଦିନରେ କିଛିଟା କ୍ଲାରିଟି ଆହୁରି ଆସିବ, କାରଣ ଏଇ ଜିନିଷ ଗୁଡ଼ିକ ଯେପର୍ଯ୍ୟନ୍ତ ନୋଟିଫିକେସନ ହେଇନି ସେ ପର୍ଯ୍ୟନ୍ତ ବୁଝି ହେବ ନାହିଁ। କିନ୍ତୁ ଯାହା ଏବେ ଆମେ ଗୋଟେ ଡୁଆଲ ଟ୍ୟାକ୍ସେସନ ସିଷ୍ଟମ ଥ୍ରୁରେ ଏବେ ଯିବା। ଯେଉଁମାନେ ଏକ୍ଜାମ୍ପସନ ନେବା ପାଇଁ ଚାହିଁବେ ସେମାନେ ନେଇପାରିବେ, ଯେଉଁମାନେ ନ ନେବା ପାଇଁ ଚାହିଁବେ ସେମାନେ କମ୍ ଇନକମ୍ ଟ୍ୟାକ୍ସ ରେଟ୍ର ସ୍ଲାବ୍ର
ପୁରୁଣାରେ ନେଇପାରିବେ, ବିକଳ୍ପ ମଧ୍ୟ ରହିଛି।
ଏଥିରେ କିଛି ବହୁତ କମ୍ ଲୋକଙ୍କୁ ଫାଇଦା ହେବାର ଚାନ୍ସ ଅଛି, ଖାସ କରିକିରି ଯୋଉମାନଙ୍କ ପାଖରେ ହୋମ ଲୋନ୍ ନାହିଁ, କାରଣ ସେଥିରେ 2 ଲକ୍ଷ ଟଙ୍କାଟା ଥିଲା।
ସର୍ଟ ଏଠି ସାରି ଦିଅନ୍ତୁ। ମଧ୍ୟବିତ୍ତକୁ ଖୁସି କରିପାରିବ?
ବହୁତ କମ, କିନ୍ତୁ ନା, କିନ୍ତୁ ଶୁଣନ୍ତୁ, ପ୍ରୋବ୍ଲେମଟା ହଉଛି ଏଇଆ।
ସତ୍ୟବାବୁ,
ପ୍ରୋବ୍ଲେମଟା ହଉଛି ଯେ ଆପଣ ଗୋଟେ ତରଫରୁ କହୁଛନ୍ତି ଆମେ ଟ୍ୟାକ୍ସ ସିଷ୍ଟମର ସିମ୍ପ୍ଲିଫିକେସନ କରିବା ପାଇଁ ଚାହୁଁଛୁ, ଆଉ ଗୋଟେ ତରଫରୁ ଆପଣ କହୁଛନ୍ତି ତିନିଟା ରେଟ୍ରୁ ପାଞ୍ଚଟା ରେଟ୍ କରି।
ରାହୁଲ ଗାନ୍ଧୀ କହୁଥିଲେ ଜଟଳୀକରଣ ହେଇଛି।
ଜଟଳୀକରଣ ହେଇଛି ତିନିଟା ପାଞ୍ଚଟା।
ସତ୍ୟବାବୁ, ମୁଁ ଆସିବି, ପୁଣି ଆସିବି। ମୁଁ ଆସିବି ପୁଣି ଆପଣଙ୍କ
ଆଉ ଗୋଟେ ମଧ୍ୟବିତ୍ତଙ୍କ ପାଇଁ ଗୋଟେ ମୂଳ ଜିନିଷ ଯୋଉଟା ପାଇଁ ଷ୍ଟକ୍ ମାର୍କେଟ ବି ଆଜି
ଡାଉନ୍ ହେଇଛି। ମୁଁ ସେଇ ପ୍ରସଙ୍ଗ ଆସିବି।
ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ ଟ୍ୟାକ୍ସଟା ଏବେ ମଧ୍ୟବିତ୍ତ ପରିବାର ବର୍ଗଙ୍କର, ଯୋଉମାନେ ଷ୍ଟକରେ ପଇସା ଲଗେଇଛନ୍ତି, ଯୋଉମାନଙ୍କର କିଛିଟା ଡିଭିଡେଣ୍ଡ ଆସୁଥିଲା, ଖାସ କରି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଗୁଡ଼ାଏ ଆପଣ ସିନିୟର ସିଟିଜେନ ପାଇବେ, ଯୋଉମାନେ ସବୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଷ୍ଟକ୍ କିଣିକି ବସିଥାନ୍ତି, ତାଙ୍କୁ ଗୋଟେ ଡିଭିଡେଣ୍ଡ
ନିଶ୍ଚିତ ଭାବରେ ବଜାର କିନ୍ତୁ ଖୁସି ନାହିଁ, ବଜାର ଚଳଚଞ୍ଚଳ ହେଉନି।
ଡିଭିଡେଣ୍ଡ ଟ୍ୟାକ୍ସ ଫ୍ରି ଥିଲା, ଏବେ ସେ dividend tax
ସେଇଥିପାଇଁ ମାର୍କେଟ ଡାଉନ୍ ହେଲା। ସତ୍ୟ, ଦୁଇଟି କଥା। ପ୍ରଥମ କଥାଟା ଆପଣ କହିଦିଅନ୍ତୁ ଯେ ଇନକମ୍ ଟ୍ୟାକ୍ସର ଯୋଉ ସ୍ଲାବ୍, ଇଏ ମଧ୍ୟବିତ୍ତକୁ ଖୁସି କରିଛି କି? ବଜାର କାହିଁକି ଡାଉନ୍ ହେଲା?
ପ୍ରଥମ କଥା ହେଉଛି ଯେ 100ରୁ ଉର୍ଦ୍ଧ୍ୱ ଏକ୍ଜେମ୍ପସନ୍ ପାଇଁ ବିଭିନ୍ନ ଗ୍ରାଉଣ୍ଡ ଥିଲା। ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ବିତ୍ତମନ୍ତ୍ରୀଙ୍କର ଏବଂ ତାଙ୍କର ଯେଉଁ ଅଫିସର୍ସଙ୍କର ପ୍ରେସ୍ ମିଟ୍କୁ ମୁଁ ଦେଖୁଥିଲି। ସେଥିରେ କେଉଁ କେଉଁଥିରେ, ସେଥିରୁ 70ରୁ ସେମାନେ ହଟେଇ ଦେଲେ। କାରଣ ମୁଖ୍ୟତଃ ହେଲା ଯେ ଯଦି 100ରୁ ଅଧିକ ଆପଣଙ୍କର ରହିଲା ଏକ୍ଜେମ୍ପସନ୍, ଆପଣ ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ନ ଦେବା ପାଇଁ ଯାଉଥିଲେ, ସେତେବେଳେ କୋଉଥିରୁ ଆପଣ ଛାଡ଼ ପାଇବେ, କୋଉଥିରୁ ଛାଡ଼ ନ ପାଇବେ, ସେଥିପାଇଁ ରାଜୀବ ଭାଇଙ୍କ ଭଳିଆ ଆପଣ ଏକ୍ସପର୍ଟଙ୍କର ଆବଶ୍ୟକତା ହେଉଥିଲା। ତେଣୁ ଯେତେ ଏକ୍ଜେମ୍ପସନ୍ କମିଯିବ ଏବଂ ଟିକସ ହାର ମଧ୍ୟ ସେ ଅନୁସାରେ କମେଇବାର ନିଷ୍ପତ୍ତି ନିଆଯାଇଛି। ଧୀରେ ଧୀରେ ଏକ୍ଜେମ୍ପସନ୍କୁ ସମ୍ପୂର୍ଣ୍ଣ ଉଡ଼େଇ ଦିଆଯିବ।
ମଧ୍ୟବିତ୍ତକୁ ଫାଇଦା ଦେବ କି? ସଂକ୍ଷେପରେ ସାରି।
ନିଶ୍ଚିତ ଭାବରେ। ମଧ୍ୟବିତ୍ତ ନିଜେ ସରଳୀକରଣ ଯେତେ ହେବ ଏବଂ ଯେତିକି ଟ୍ୟାକ୍ସ ଅଫିସରଙ୍କ ଟେରରିଜିମ କମିଯିବ, ସେତିକି ମଧ୍ୟବିତ୍ତ ବର୍ଗଙ୍କୁ ନିଶ୍ଚିତ ଭାବରେ ସହାୟତା ଦେବ।
ଟ୍ୟାକ୍ସ ଅଫିସରଙ୍କ ଟେରୋରିଜିମ କମିବା ପାଇଁ ଏଟା କରିଛନ୍ତି, କମିବା ପାଇଁ?
ଏଟା ସରଳୀକରଣ କରିବା ପାଇଁ। ସରଳୀକରଣର ମାନେ ହିଁ ତାହା।
ନା, ପ୍ରଥମ କଥା ମୁଁ ସତ୍ୟ ଭାଇଙ୍କୁ କହି ରଖି, ଆମ ପାଖକୁ ଆସିଲେ କିଛି ଅସୁବିଧା ବି ନାହିଁ।
ଅସୁବିଧା
ନା, ବରଂ ଭଲ।
ନିଜେ କରିପାରିଲେ ଭଲ ଆଜ୍ଞା।
ନିଜେ କରିପାରିଲେ ଭଲ।
ନା, ନିଜେ
ନାଇଁ, ପ୍ରକୃତ ସରଳୀକରଣ ହେଇଛି ନା ଜଟିଳୀକରଣ ହେଇଛି?
ନାଇଁ, ଦେଖନ୍ତୁ, ସଦାବେଳେ ଯେତେବେଳେ ଆପଣ ଏଇ ଯେଉଁ ପ୍ରୋସେସକୁ ଯିବେ, ସେଠି ଅପସନକୁ ଯିବେ, ସେଠି ନିଶ୍ଚୟ ଲିଟିଗେସନର ସ୍କୋପ୍ ବହୁତ ଅଛି। ଟ୍ୟାକ୍ସ ମ୍ୟାନ୍ ସଦାବେଳେ ଚାହିଁବ ଯେ କିଭଳି ଟ୍ୟାକ୍ସ କଲେକ୍ଟ କରିବ। ତେଣୁ ସିଏ ଯଦି ଗୋଟେ ରୁମ୍ ତାକୁ ମିଳିଲା, ସିଏ ତାକୁ benefit of doubt will go in favour of the department.
ଆପଣ ସର୍ଟରେ ସାରି ଦିଅନ୍ତୁ, ପ୍ରକୃତରେ ମଧ୍ୟବିତ୍ତକୁ କେତେ ଖୁସି କରିପାରିବ ଇଏ?
ମଧ୍ୟବିତ୍ତକୁ ଏଇଟା ଯେତେବେଳେ ଠିକ ଭାବରେ ବୁଝିବେ, ତାପରେ ନିଶ୍ଚୟ ଖୁସି ହେବେ।
ନିଶ୍ଚିତ ଭାବରେ।
ନ ବୁଝିଲା ପର୍ଯ୍ୟନ୍ତ କନଫ୍ୟୁଜନରେ ରହିବେ।
ଖୁସି ହୁଅନ୍ତୁ ନୁହନ୍ତୁ, ଲଙ୍ଗ ଟର୍ମ ଏକ୍ଜାମ୍ପସନ୍ସ ଯିବା କଥା ଆଜ୍ଞା।
ମୁଁ ଆସୁଛି ଆପଣଙ୍କ ଜ୍ଞାନ ବାବୁ, ମାର୍କେଟ କୁହାଯାଏ ବଜେଟ ପରେ ମାର୍କେଟ ଚଳଚଞ୍ଚଳ ହୁଏ, କିନ୍ତୁ ମାର୍କେଟ ଆଜି ଡାଉନ୍।
ଯିବା କଥା।
ମୋ କଥା ବୁଝନ୍ତୁ।
ପାଖାପାଖି 1000 ପଏଣ୍ଟ
ଘରେ ଖାଇବାକୁ ନଥାଏ, ପରସିଲା ବେଳେ କୁହାଯାଏ ସଫିସିଏଣ୍ଟ ଟିକେ ଟିକେ। ଇଏ ବ୍ୟବସ୍ଥା ହଉଛି ସେୟା, ସଫିସିଏଣ୍ଟ ବଡ ହାତ ଦେଖାଉଥିବ ସଫିସିଏଣ୍ଟ, କିନ୍ତୁ ଏମିତି ହାତଟାକୁ କରିଦିଆଉଥିବ। ଇଏ ବୁରା ଇଏ ହଉଛନ୍ତି ନରେନ୍ଦ୍ର ମୋଦିଙ୍କର ଚାଲ।
ବାଣପୁର ବନ୍ଧୁ।
ମାନ୍ୟ ନରେନ୍ଦ୍ର ମୋଦି ଭାରତବର୍ଷ ଲୋକଙ୍କୁ ଆହୁରି ଭୁଆଁ ବୁଲିବା ପାଇଁ ଅଛନ୍ତି।
ଲୋକଙ୍କ ଭିତରୁ କିଏ ପଚାରିବା ପାଇଁ ଚାହିଁବେ?
ଆଉ ତାଙ୍କର ଚରିତ୍ର ମଧ୍ୟ ଲୋକଙ୍କ ପାଖରେ ଧରା ପଡ଼ିଲାଣି, ଆଉ କିଛି ନୂଆ କିଛି ନାହିଁ।
ବଜାର କାହିଁ ଡାଉନ୍ ହେଲା? ସର୍ଟରେ।
ରାଜେଶ ବାବୁ, ମୋର ପ୍ରଶ୍ନ ଯେ ଲକ୍ଷ ଲକ୍ଷ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡରେ 1000ରୁ 1800 ଟଙ୍କା ପେନସନ୍ ପାଉନ୍ତି, 9000 ଟଙ୍କା ମିନିମମ୍ ପେନସନ୍ ପାଇଁ ଭାରତ ସରକାରଙ୍କ ଦାବି ହେଉଛି। ଇଏ ବଜେଟରେ କିଛି ପ୍ରୋଭିଜନ ଅଛି କି?
କଣ ଆଜ୍ଞା ଟିକେ?
ଏଇ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ କର୍ମଚାରୀ ମାନେ, ଯେଉଁମାନେ ଲକ୍ଷ ଲକ୍ଷ ଶ୍ରମିକ 1000ରୁ 1200 ଏମିତି ପେନସନ୍ ପାଉନ୍ତି, ସେମାନେ ଅଲ୍ ଇଣ୍ଡିଆ ଲେଭେଲରେ ଦାବି କରୁଛନ୍ତି ଯେ ମିନିମମ୍ ପେନସନ୍ 9000 ଟଙ୍କା ହଉ। ଇଏ ବଜେଟରେ କିଛି ଅଛି କି ପ୍ରୋଭିଜନ?
ନାଇଁ ଆଜ୍ଞା, ନାଇଁ, ଏଥରକ କିଛି ନାହିଁ।
କୃଷି ଆଉ କୃଷକର ଉନ୍ନତି ପାଇଁ ଗତ ବର୍ଷ କହିଲେ ଲକ୍ଷେ 76,000।
କୃଷି ବର୍ତ୍ତମାନ income
ନାଇଁ, ବର୍ତ୍ତମାନ ତା ଛଡ଼ା ଏତେ ଯଦି ଏତେ ଯୋଜନା କରୁଛନ୍ତି, ତାହେଲେ କୃଷକମାନଙ୍କର ଆତ୍ମହତ୍ୟା ଜନିତ ମୃତ୍ୟୁ ଅଧିକ ହେଉଛି କେମିତି?
ହଁ, ଇନକମ୍ ଟ୍ୟାକ୍ସ ଉପରେ କିଏ କିଛି କହିବା ପାଇଁ ଚାହିଁବେ? ବଜାରରେ ବର୍ତ୍ତମାନ ବଜାର ଖୁସି ନାହିଁ, କାରଣ ବଜାରରେ ଡାଉନ୍, ସେନ୍ସେକ୍ସ ପାଖାପାଖି 1000 ପଏଣ୍ଟ ଡାଉନ୍। କେମିତି ଦେଖୁଛୁ?
ଏଠି ଆଜ୍ଞା ସର୍ବମୋଟରେ ମୋର ଗୋଟିଏ ସାର୍ଙ୍କ କୋଶ୍ଚିନ୍, ପଣ୍ଡା ସାର୍ଙ୍କୁ। ତେଲିଆ ମୁଣ୍ଡରେ ତେଲ ଯେମିତି, ଏ ବଜେଟ୍ ମୋତେ ସେମିତି, ସାଧାରଣ ମୁଁ ଜନତା ହିସାବରେ ପଚାରୁଛି, ତେଲିଆ ମୁଣ୍ଡରେ ତେଲ ଯେମିତି ଏ ବଜେଟ୍ଟି ହେଇଛି ସେଇ ଟାଇପ୍ର। କାରଣ ଗୋଟିଏ କୋଶ୍ଚିନ୍ ଏଠି ମୋର ଆସିବ ନା, ସାଧାରଣ ବା ମଧ୍ୟବିତ୍ତ ଲୋକଟିଏ ଏଥିରେ କୌଣସି ଫାଇଦା ପାଉନାହିଁ। ସାଧାରଣ ଗୋଟିଏ ପଏଣ୍ଟରେ କହିବି, କିଛି ଦିନ ପୂର୍ବରୁ ଯଦି 100 ଟଙ୍କା ନେଇକି ଜଣେ ଯାଉଥିଲା, ତାହେଲେ ତା ବ୍ୟାଗ ଭର୍ତ୍ତି ହେଇକି ସେ ପରିବା ସହିତ ସବୁ କିଛି କିଣି ପାରୁଥିଲା।
ଛାତ୍ରଛାତ୍ରୀମାନେ ଅଛନ୍ତି। ଟିକେ ମାଇକ୍ ଦିଅନ୍ତୁ ତାଙ୍କୁ, ଯେ ପ୍ରକୃତରେ ଶିକ୍ଷା ଠିକ ଅଛି, ଆପଣ ପଚାରି ସାରିଲେ, ପଚାରି ସାରିଲେ। ମାଇକ୍ ଦିଅନ୍ତୁ। ଠିକ ଅଛି, ଆପଣ ପଚାରି ସାରିଲେଣି।
କିନ୍ତୁ ରୋଜଗାର ସେଇ 100 ଟଙ୍କା ହେଲେ କିନ୍ତୁ ଆଣିପାରୁନି କିଛି।
କିଏ ପଚାରିବା ପାଇଁ ଚାହିଁବେ? ପ୍ରକୃତରେ ଶିକ୍ଷା କ୍ଷେତ୍ରରେ ଯୋଉ ବିଦେଶୀ ପୁଞ୍ଜିନିବେଶ, ଶିକ୍ଷା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ଯୋଉ ଘୋଷଣା ହେଇଛି, ଛାତ୍ରମାନଙ୍କ ଭିତରୁ କିଏ ପଚାରିବା ପାଇଁ ଚାହିଁବେ ଯେ ଏ ଶିକ୍ଷା କ୍ଷେତ୍ରକୁ କେତେ ସହାୟକ ହେଇପାରିବ? ହଁ।
ସାର୍, ମୁଁ ସାର୍ ପଚାରିବାକୁ ଚାହୁଁଛି ସାର୍।
ଜଲ୍ଦି।
ସାର୍, ରାଜେଶ ସାର୍ଙ୍କୁ ସାର୍ ପଚାରିବାକୁ ସାର୍ ଚାହୁଁଛି, ଆମର ସାର୍ ଯେଉଁ ଜିନିଷଟି ସାର୍ ଆମେ ସାର୍ କିଣିବାକୁ ଚାହୁଁଛୁ, ଆମେ ସାର୍ କିଣିପାରୁଛୁ, ଗୋଟେ ଗରିବ ଲୋକ ସାର୍ କେମିତି ସାର୍ କିଣିବ ଏତେ ସାର୍ ଟ୍ୟାକ୍ସ ଲାଗିଲେ?
ଆଚ୍ଛା, ଆପଣଙ୍କ ଭିତରୁ?
ମୁଁ ସାର୍ ଏଗ୍ରିକଲଚର ଉପରେ କହିବାକୁ ଚାହୁଁଛି।
ମାଇକ୍ ତଳକୁ ଦିଅନ୍ତୁ। ହଁ।
ମୋର କ୍ୱେଶ୍ଚିନ୍ ଟ୍ୟାକ୍ସେସନ୍ ଉପରେ ନାହିଁ, ମୋର ହେଲ୍ଥ ଫ୍ୟାସିଲିଟି ଉପରେ ଅଛି। ମୋର କ୍ୱେଶ୍ଚିନ୍ ଏଇଆ ଯେ ମାତୃତ୍ୱ ଉପରେ ବେଶୀ ଫୋକସ୍ ନ କରିକି ହେଲ୍ଥ ଫ୍ୟାସିଲିଟି ଉପରେ ଟିକେ ବେଶୀ କରିବାର ଅଛି। ରୁରାଲ ଏରିଆରେ ହେଲ୍ଥ ଫ୍ୟାସିଲିଟି କମ୍ ଅଛି ଆଉ ଅର୍ବାନ ଏରିଆରେ ଟିକେ ବେଶୀ ଅଛି।
ଜଲ୍ଦି।
ସେଥିପାଇଁ ଯୋଉ 112ଟି ଆପଣଙ୍କର ଇଏ ଅଛି ଜିଲ୍ଲା ଯୋଉଟାକୁ ଆକାଂକ୍ଷା ଜିଲ୍ଲା ଯୋଉ କରାହେଇଥିଲା, 112ଟି ଜିଲ୍ଲାରେ ଯୋଉଠି ପ୍ୟାନାଲ ନଥିଲା, ଡାକ୍ତରଖାନା ନଥିଲା, ସେଠି ପ୍ୟାନାଲ ଡାକ୍ତରଖାନା କରିବା ପାଇଁ ଏ ବଜେଟରେ ସ୍ୱତନ୍ତ୍ର ଘୋଷଣା ଅଛି।
ଟିକେ ସମୟ, ହଁ। ଆକାଂକ୍ଷା ଜିଲ୍ଲା।
ତାଙ୍କୁ PPP ମଡେଲରେ ସେ ଜିଲ୍ଲା ଗୁଡ଼ିକରେ ସବୁଥିରେ ଗୋଟେ ଗୋଟେ ପ୍ୟାନାଲରେ ଯୋଉ ଭଳିଆ ଭଲ ସୁପର
ବଜାର କାହିଁକି ଡାଉନ୍ ହେଲା? ତାର ଉତ୍ତର ଦିଅନ୍ତୁ।
ଆଚ୍ଛା, ବଜାର ଯୋଉ ଡାଉନ୍ ହେଲା, ତାକୁ କେବଳ ବଜାରର ଗୋଟେ ଦିନର ସେନ୍ସେକ୍ସର କମ ବେଶୀରେ ଆପଣ ବଜାର ସନ୍ତୁଷ୍ଟ କି ଅସନ୍ତୁଷ୍ଟ ଜାଣିପାରିବେ ନାହିଁ। କାହିଁକି? ଆପଣ ଦେଖନ୍ତୁ, ଏଥିରେ ମ୍ୟାନୁଫ୍ୟାକ୍ଚରିଂକୁ କିଛି ଦିଆଗଲା ଟିକସ ରିହାତି ଦିଆଗଲା।
ନିବେଶକାରୀମାନଙ୍କ ମଧ୍ୟରେ ସନ୍ଦେହ ରହୁଛି କି?
ମୁଁ ସେଟା କହିଦଉଛି।
ଟିକେ ସର୍ଟରେ, ସମୟ ସରୁଛି ନା?
ଏକଦମ, ଆପଣ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନରୁ ତ କମ ସେ କମ ସେତିକି ସମୟ ମୋତେ ଦେବେ। ତ ଯେଉଁମାନେ ସବୁ ମାନୁଫ୍ୟାକ୍ଚରିଂ କରୁଥିବା ସେକ୍ଟରରେ ସେୟାର ଯେଉଁମାନଙ୍କର ଥିଲା, ସେମାନେ କ'ଣ କରିବେ ନା ଦେଖିଲେ ଯେ ଏଥିରେ କୌଣସି ରିହାତି ମିଳିନାହିଁ ସର୍ଭିସ ସେକ୍ଟରରେ, ତେଣୁ ସର୍ଭିସ ଶିଳ୍ପରୁ ସେମାନେ ବର୍ତ୍ତମାନ ନେଇ ଆସିଥିବେ। ମୁଁ ଇଏ ଗୋଟିଏ ସମ୍ଭାବନା କଥା ମୁଁ କହୁଛି ଯେ ସେମାନେ ନେଇ ଆସିଥିବେ, ନିଜର ୱିଥଡ୍ର କରି ନେଇଥିବେ ଏବଂ ମାନୁଫ୍ୟାକ୍ଚରିଂକୁ ଯାଇଥିବେ।
ସମୟ ସରୁଛି, ସମୟ ସରୁଛି। ରାଜେଶ ବାବୁ, ମୁଁ ଟିକେ ଆପଣ ଅଟକାଉଛି, ଆପଣ ଲମ୍ବା ଲମ୍ବା ଉତ୍ତର, ମୁଁ ସର୍ଟରେ। ଓଡ଼ିଶା ଏଥିରେ କ'ଣ ଲାଭ, କ'ଣ କ୍ଷତି ପାଇବ, ଟିକେ ସଂକ୍ଷେପରେ କହିଲେ।
ଓଡ଼ିଶାକୁ ଆଜ୍ଞା, ରାଜ୍ୟମାନଙ୍କୁ ଲାଭ ନାହିଁ। ରାଜ୍ୟମାନଙ୍କର ଆକ୍ଚୁଆଲି ଖାଲି ଗୋଟିଏ ଆଉଥରେ ଟିକେ ତଥ୍ୟ ଦେବାକୁ ମୁଁ ଭଲ ପାଏ, କାହିଁକି ନା ବିନା ତଥ୍ୟରେ ଆଜିକାଲି ଅନେକ ଚର୍ଚ୍ଚା ହଉଛି।
ସର୍ଟରେ ଟିକେ ଦେଇଦିଅନ୍ତୁ, ସମୟ ସରୁଛି।
ଗୋଟିଏ ମିନିଟ୍ ଦିଅନ୍ତୁ ଆଜ୍ଞା।
ଯେ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି, ଆଶଙ୍କା ପ୍ରକାଶ କରିଛନ୍ତି।
ନାଇଁ, ଆଜ୍ଞା, ଶୁଣନ୍ତୁ, ଆମର ଗତ ବର୍ଷ ଯୋଉ ମୁଁ କହିଲି 8 ଲକ୍ଷ କୋଟି ଟଙ୍କା ଆସିବାର ଥିଲା ରାଜ୍ୟମାନଙ୍କୁ, ସେଇ ଜାଗାରେ 6,56,000 କୋଟି ଟଙ୍କା ଆସିଲା।
ନାଇଁ, ଏଇ ବଜେଟରୁ ଓଡ଼ିଶା କେତେ କ୍ଷତି ସହିବ?
ସେଟା ତ ଏବେ କହି ହବ ନାହିଁ, କିନ୍ତୁ
ମୁଖ୍ୟମନ୍ତ୍ରୀ କହିଛନ୍ତି ପାଖାପାଖି 3000 କୋଟି ଯୋଉ ସେଣ୍ଟ୍ରାଲ ଟ୍ୟାକ୍ସ ଯୋଉ ଡିଭିଜିବଲ ପୁଲ ଯୋଉ ଆସିବା କଥା, ସେଥିରୁ 3000 କୋଟି କମ୍ ଆସିବ।
ନା, ସେଟା ତ ନିଶ୍ଚିତ ରୂପେ କମ ଆସିବ, କାରଣ ଆପଣଙ୍କର ଏଥର ଆସୁଛି ସେଣ୍ଟ୍ରାଲ ସେୟାର ଅଫ ଟ୍ୟାକ୍ସେସଟା ହଉଛି 7,80,000 କୋଟି। ଗତ ବର୍ଷ 8 ଲକ୍ଷ ଥିଲା।
ନିଶ୍ଚିତ ଭାବରେ। ତାହେଲେ ଓଡ଼ିଶା କ୍ଷତି ସହିବ ଏ ବଜେଟରେ।
40,000 କୋଟି କମ ହଉଛି। 20ଟା ଷ୍ଟେଟ୍ ଆଜ୍ଞା, ଗୋଟେ ହାରାହାରି ମାନି ନିଅନ୍ତୁ ଓଡ଼ିଶାର ଟିକେ size କିଛି ବଡ଼।
ସମୟ ସରୁଛି, ସର୍ଟରେ ଜ୍ଞାନ ବାବୁ, ଗୋଟେ 10 ସେକେଣ୍ଡରେ କମେଣ୍ଟ, ଓଡ଼ିଶା କ'ଣ ଲାଭ ପାଇବ, କ୍ଷତି ପାଇବ?
ଓଡ଼ିଶା କିଛି ଲାଭ ପାଇନି। ନିରାଶା ଭିତରେ ନିରାଶା ଅଛି। ଓଡ଼ିଶା ବିଶେଷ ହବନି। ଆମେ ଯୋଉ ବାରମ୍ବାର ଡିମାଣ୍ଡ କରିକି ଆସିଥିଲୁ ଓଡ଼ିଶା ତରଫରୁ।
ଯଦି 3000 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ମାନେ କମି ଯାଉଛି ସେଣ୍ଟ୍ରାଲ ଟ୍ୟାକ୍ସରୁ। ରାଜୀବ ବାବୁ, ରାଜୀବ ବାବୁ।
ଓଡ଼ିଶା ଲୋକ ଡିମାଣ୍ଡ କରିଥିଲେ 2930 ଟଙ୍କା ଏମଏସପି ଧାନ ଉପରେ, ପାଇଲେ ନାହିଁ।
ଟିକେ,
ଦିଟା ଜିନିଷ ମୁଁ ଭାବୁଛି ଯୋଉଟା ଏତିକି ବଜେଟ୍ ପଡ଼ିବା ଭିତରେ, ଗୋଟେ ହେଉଛି ରେଲୱେ ବଜେଟଟା କନଷ୍ଟାଣ୍ଟଲି ବଢୁଛି।
ଏଟା ତ ବଡ଼ ଜିନିଷ।
ଦ୍ୱିତୀୟ ହେଉଛି ଯେଉଁ କୋଷ୍ଟାଲ ହାଇୱେ ପ୍ଲାନ୍ କରାଯାଉଛି, ସେଥିରେ ବୋଧେ ଓଡ଼ିଶାର କୋଷ୍ଟ ଯେହେତୁ 480 କିଲୋମିଟର, ତେଣୁ ସେଥିରେ ନିଶ୍ଚୟ ଯଦି କୋଷ୍ଟାଲ ହାଇୱେ ହେବ, ସେଟା କେବଳ ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହେବନି, ସେଟା ମଧ୍ୟ ଓଡ଼ିଶାକୁ ଗୋଟେ ଭଲ ଆମାଉଣ୍ଟ ଆସିବାରେ ସହାୟକ।
ଦିନେ ଦୁଇ ଦିନରେ ସ୍ପଷ୍ଟ ହେଇଯିବ ଯେ କୋଷ୍ଟାଲ ହାଇୱେ ପାଇଁ କେତେ ଆସୁଛି, ରେଲୱେରେ କେତେ ଆସୁଛି, ସ୍ପେସିଫିକ ଜଣା ପଡ଼ିଯିବ।
ଡିଟେଲ ବଜେଟ୍ ଆସିଲେ ସେଟା ଜଣା ପଡ଼ିବ।
ଏଗୁଡ଼ିକ ସବୁ ଆଶା ଆମେ ପ୍ରକଟ କରିପାରିବା।
ଆସିଯିବ।
ଏବେ ଆଜି
ଆଶଙ୍କା।
As of now ଯେତିକି।
ଶିକ୍ଷା ବିଷୟରେ ଗୋଟିଏ କାରଣ ପ୍ରଶ୍ନ କିଛି ଆସୁଥିଲା।
ସମୟ ସରିଛି।
ଶିକ୍ଷା ବିଷୟରେ ବୋଧେ ଆପଣ ପଚାରିଲେ, ସେ ଶିକ୍ଷାରେ ଫରେନ୍ ପୁଞ୍ଜିନିବେଶ ନୁହେଁ
FDI।
FDI
ବୋଧେ ଏକ୍ଜାମ ବିଷୟରେ ପଚାରୁଥିଲେ।
ନାଇଁ, ଶିକ୍ଷା କ୍ଷେତ୍ରରେ ଅଛି FDI, ହଁ।
ଶିକ୍ଷା କ୍ଷେତ୍ରରେ।
ଆଚ୍ଛା, ନା, ମୁଁ କହୁଥିଲି, ମୁଁ ଭାବିଲି ବୋଧେ ଆପଣ ପଚାରିଲେ ପରୀକ୍ଷା ବିଷୟରେ।
ନାଇଁ, ସମୟ ସରୁଛି, ସମୟ ସରୁଛି, କିନ୍ତୁ ଗୋଟେ କଥା କୁହାଯାଇପାରେ ଓଡ଼ିଶାର ଯୋଉ ନାଇଁ, ସମୟ ସରିଛି, ସତ୍ୟ
ଶିକ୍ଷା ସଂକ୍ରାନ୍ତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଯେ ଯୋଉ 100ଟା ବଡ଼ ବଡ଼ ଅନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ, ସେଠି ଅନଲାଇନରେ ମଧ୍ୟ ଛାତ୍ରମାନେ ମାନେ IIT,
ଆମେ ଆଲୋଚନା କରିପାରିଥାନ୍ତେ, ଯେହେତୁ ସମୟ ସରିଛି, ଶିକ୍ଷା କ୍ଷେତ୍ରକୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ଆମେ ଅଧିକା ଆଲୋଚନା କରିପାରିଥାନ୍ତେ। ଯେହେତୁ ଜନମଞ୍ଚ ସମୟ ସରିଛି, ଆମେ ଏଇଠି ରଖିବା ଜନମଞ୍ଚକୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେହେତୁ ଆମେ ଶେଷରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଓଡ଼ିଶାର ଲାଭ କ'ଣ ହେବ, କ୍ଷତି କ'ଣ ହେବ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆଶଙ୍କା ପ୍ରକାଶ କରିଛନ୍ତି ଯେ ପାଖାପାଖି ଏଇ ବଜେଟରୁ 3000 କୋଟି କମ୍ ରହିବ, କିନ୍ତୁ ନଜର ରହିବ ଆସନ୍ତା କାଲି କିମ୍ବା ପରଦିନ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଯାହା ରାଜୀବ ବାବୁ କହୁଥିଲେ ଯେ କୋଷ୍ଟାଲ ହାଇୱେ କ୍ଷେତ୍ରରେ ଓଡ଼ିଶାକୁ କ'ଣ ମିଳୁଛି ଏବଂ ରେଲୱେ କ୍ଷେତ୍ରରେ କ'ଣ ମିଳୁଛି, ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ। ଜନମଞ୍ଚକୁ ଏଇଠି ରଖିବା। ନମସ୍କାର।